ହ୍ୟାଲୋ, ହଁ ହ୍ୟାଲୋ, କିଏ କହୁଥିଲେ ଆଜ୍ଞା? ହଁ, ମୁଁ ରାଣୀ ପଣ୍ଡା କହୁଛି, କହୁନାହାନ୍ତି। ଆଜ୍ଞା, ହଁ, କଣ ହେଇଛି କି? ଓହୋ, ଆପଣଙ୍କ ଘରଟା ଏଇଠୁ କେତେ ବାଟ? 3 କିଲୋମିଟର। ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା, ହଁ, ସାଙ୍ଗେ ସାଙ୍ଗେ ବାହାରିଲି ଆଜ୍ଞା, ହଁ। ଆଜ୍ଞା।
ବିନା ଯୌତୁକରେ ମୋ ପୁଅକୁ ବାହା ଦେଇଦେବୁ। ମୁଁ ମନା କଲି ମାନେ ଏ ବାହାଘର ହେଇପାରିବନି, ହେଇପାରିବନି। ଦେଖନ୍ତୁ ସମୁଦି, ଆପଣ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି, ମୁଁ ବହୁତ ଚେଷ୍ଟା କଲା ପରେ ବି ବିଫଳ ହେଇଛି। ମୋତେ ଆଉ 2-4 ଦିନ ସମୟ ଦିଅନ୍ତୁ, ଯେମିତି ହଉ ନା କାହିଁକି ଏଇ 2-4 ଦିନ ଭିତରେ କଥା ଦେଇଥିବା ଯୌତୁକ ବାବଦକୁ ଟଙ୍କା ଦେଇ। 2-4 ଦିନ, 2-4 ଯୁଗ ବିତିଯିବ। ଯଦି ତମ ଝିଅକୁ କୋଉଠି ବାହା ଦେଇଦେଲ, ତାହେଲେ ମୁଁ ନଣ୍ଡା ହେଇକି ବୁଲିବି। ଅಯ್ୟୋ, ଝିଅ ତ ଜନ୍ମ କରିବାକୁ ଖାଲି କଲ କଲ, ଝିଅକୁ ବାହା ଯଦି ନ ଦେଇ ପାରୁଛ, ତାକୁ ବିଷ ଦେଇ ମାରିଦଉନ। ଏଇଠି ହାଁଟା ଭଳିଆ ଅନେଇଛୁ କଣ? ମୋ ପୁଅ 4 ଘଣ୍ଟା କାଳ ବେଦିରେ ବସୁଛି, 4 ଘଣ୍ଟା କାଳ ବେଦିରେ ବସୁଛି। ତମେ ତମ ଗାଁ ଏମିତି ସବୁ ଭିକ ମାଗୁଛ। ବାବୁ, ଭିକ ମଣ୍ଡି ଦିଅ, ମୋ ଝିଅ ବାହାଘର କରିବି। ଦେଲେ କେ ଟଙ୍କା? ନା, ଦେଲେ କେ ଟଙ୍କା? ପଇସା ତ ପାଖରେ ନାହିଁ। ଏତେ ବଡ କାମ କରିବାକୁ ସାହସ କରୁଥିଲ କେମିତି? କେମିତି ସାହସ କରୁଥିଲ? ଏଇ ଶୁଣ, ମୁଁ କହିଦଉଛି, ମୋ ପୁଅ ଯଦି ବେଦିରୁ ଉଠିକି ଚାଲିଗଲା, ମୋର ମାନ ଇଜ୍ଜତ ରହିବ କି? ମାଟିରେ ମିଶି କାଦୁଅ ହେଇଯିବ। ନରହ ତାକୁ ଭରଣ କରିବ କିଏ?
ତମର ଖାଲି ମାନ ଇଜ୍ଜତ, ମୋର?
ହଁ।
ମୁଁ ଫେରିଗଲେ ମୋ ସାଙ୍ଗମାନଙ୍କୁ ମୁହଁ ଦେଖି ପାରିବି ବାପା?
ହଁ, ମୋ କଥା ଶୁଣୁଛି ଜୋଇଁ।
ଝାଡୁକିନା ବାଜିବ କାହିଁକିନା ଝାଡୁକିନା ବାଜିବ ଏଇଟା।
ବୁଝିବାକୁ ଚେଷ୍ଟା କରନ୍ତୁ, ଯେମିତି ହଉ ନା କାହିଁକି ଏଇ 2-4 ଦିନ ଭିତରେ ଯୌତୁକ ବାବଦକୁ ଟଙ୍କା ଦେଇଦେବି। ଆପଣ ଯଦି ରାଗି ଉଠି ଚାଲିଯିବେ, ସତ କହୁଛି।
ମୁଁ ଭାବିଥିଲି ବେଦି ପାଖରେ ମୋ କାନ୍ଦିଥିବ, ଏପରି କାନ୍ଦିଲେ ବାହାଘର କିଛି ହେଇପାରିବନି। ଯଦି ବାହାଘର ହବ, ମୋ କେଟିଏମ୍ ଗାଡ଼ି ଗ୍ରୀନ୍ କଲର ଦରକାର।
ଚୁପ। କେଟିଏମ୍ ଗାଡ଼ି ଗ୍ରୀନ୍ କଲର, ବାୟୁ କିଏ ନେବେ ନା ଶଳା ସାଇକେଲ ଖୋଲି ଦେବା ତାପରେ ବଳ ନାହିଁ ତତେ। କେଟିଏମ୍ ଗାଡ଼ି ଗ୍ରୀନ୍ କଲର। ଆରେ ବାପା, ଏଇ ଗୋଟେ ବଢିଆ ସୁନ୍ଦର ଝିଅଟେ ଦେଖିଛି ହେଲା। ଏଇ କେଟିଏମ୍ ଜାଗାରେ ସେଠି କାର ପାଇବୁ, କାର।
ନା, କାର ନାହିଁ, ମୋ କେଟିଏମ୍ ଗାଡ଼ି ଗ୍ରୀନ୍ କଲର।
ଓଇ, ତୁ କିବାଳ ଡାଇଲଗ କହୁଛୁ? କୋଉ ଗାଡ଼ି ନେବୁ?
କେଟିଏମ୍ ଗାଡ଼ି।
କେଟିଏମ୍ ଗାଡ଼ି କୋଉ କଲର କହିଲୁ ଆଗେ?
Green colour.
Green colour. ଏଇ, ଗୋଟେ କାମ କରିବା, ସେଇ କେଟିଏମ୍ ଗାଡ଼ି ସାଙ୍ଗେ ତୋର ବାହାଘର ହଉ, ସେଇ କେଟିଏମ୍ ଗାଡ଼ି ସାଙ୍ଗେ ତୋ ହାତ କରୁ, ସେଇ କେଟିଏମ୍ ଗାଡ଼ି ତୋର ରୋଷେଇବାସ କରି ଖାଇବାକୁ ଦବ, ସେଇ କେଟିଏମ୍ ଗାଡ଼ି ତୋ ପାଇଁ ଛୁଆ ଜନ୍ମ କରିବ, ସେଇ କେଟିଏମ୍ ଗାଡ଼ି ସାଙ୍ଗରେ ଘର ସଂସାର କରିବ। କଣ ରାଜିଟି? ଓଇ।
ଦେଖନ୍ତୁ ମା, ମୁଁ ଆପଣଙ୍କୁ ଜାଣିନି କିଛି, ମୁଁ ହାତ ଯୋଡୁଛି, ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି କୁହନ୍ତୁନି। ବହୁତ କଷ୍ଟ କରି ଏମାନଙ୍କୁ ଏଠି ଅଟେଇ ରଖିଛି। ସତ କହୁଛି, ଏମାନଙ୍କ ଗୋଡ଼ ଧରିବାରୁ ଏଠି ଏମାନେ ରହିଛନ୍ତି। ଯଦି ଆପଣ ଇଆଡ଼ୁ ସିଆଡ଼ୁ କହିବେ, ସତ କହୁଛି ମା, ଏମାନେ ଏଠୁ ଚାଲିଯିବେ। ମୁଁ ହାତ ଯୋଡୁଛି ମା।
ମଉସା, ମଉସା, ଏମିତିରେ ବି ବର ବେଦିରେ ଉଠି ସାରିଲାଣି।
ଏଇଠି ସମୁଦି, ଇଏ ଭଦ୍ର ମହିଳା ଜଣକ କିଏ ପଚାରିଲ ମତେ କହିଲ? ଏ ଭଦ୍ର ମହିଳା ଲୋକ କିଏ? ଇଏ କଣ ବାହାର ଲୋକଟା ଆସିଲା ବୋଲି ଧକ୍କା ଧକ୍କା କଲାଣି? ମୁଁ ତ ଦେଖୁଛି ଆପଣ ହାତ ଉଠାକୁ ମାରିବ। ଭଦ୍ର ଲୋକ ଯୋଉ।
ଓହୋ ମଉସା, ଆପଣ ଟିକେ ରହିଲେ। ଆରେ ହେଇ, ତମେ ଶଳା ବାପ ପୁଅ ଦିଟା ଯାକ ଏମିତି ହଉଛ, ଯଦି ଏଇ କଥା ପୋଲିସ ଜାଣିବ, ତମ ବାପ ପୁଅକୁ ବାନ୍ଧି ନେଇଯିବ, ଜାଣିଛ ନା?
ବାପା, ପୁଲିସ।
ଏ, ର, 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 ର। କଣ କହିଲ? କଣ କହିଲ? ପୋଲିସ? ପୋଲିସ କଣ ବାହାରିଲେ ନା ପୋଲିସ ପୁଅ ବାହାରିଲା ପରେ ସେ ଯୋଉ ଦୋକାନ ନଥିବ। ଏଇ ଶୁଣ, ପୋଲିସ ପୋଲିସ ବାଟରେ, ଆଇନ ଆଇନ ବାଟରେ, ହେଲା? ଦେଖନ୍ତୁ ମା, ଏ କଥାକୁ ଏଇଠି ରହିବାକୁ ଦିଅନ୍ତୁ, ଏ କଥାକୁ ଆଇନ କାନୁନକୁ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗରିବ ଲୋକଟା, ଆଇନ କାନୁନକୁ ଗଲେ, ସତ କହୁଛି ମା, ମୋ ଝିଅ ଆଉ ମୋ ଆତ୍ମହତ୍ୟା କରିଦେବ।
ମଉସା, ମଉସା, ଆପଣ କାହିଁ ସେମିତି ହଉଛନ୍ତି? ଆପଣଙ୍କର ଇଜ୍ଜତ ତଳେ ପକେଇଲା ଭଳି କାମ ମୁଁ ସେମିତି କିଛି ବି କରିବିନି। ଏମିତିରେ ବି ଏ ଦୁନିଆକୁ ଆପଣଙ୍କ ଠାରୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ଆପଣ ଟିକେ ରହିଲେ, ଟିକେ ରୁହନ୍ତୁ। ଏ ବଡ଼ ପିତା, ଆଚ୍ଛା ମତେ କହିଲ ଦେଖି, ତମର ଯୋଉ ଗୁଣବନ୍ତ ପୁଅ କଣ କରେ?
ପୁଅ?
ହୁଁ।
ମୋ ପୁଅ?
ହଁ।
ଏ ସୁନା ମୁଣ୍ଡା ଟିକେ ପରା। ସକାଳୁ 100 ଟଙ୍କା, ବାପା 100 ଟଙ୍କା ଦେଲ। ମୋ ଭଙ୍ଗା ଗୁଡ଼ା ନେଇ 100 ଟଙ୍କା ନେଇ ବଜାରକୁ ଯିବ, ଆଉ ଫେରିଲା ବେଳକୁ ପକେଟ ପରା ଭର୍ତ୍ତି କରି ଆଣିଥିବ। ଆମ ଯୁବ ବାହିନୀରେ ମୋ ପୁଅ ମେନ୍ ଟୋକାଟି। ଯେତେ ସବୁ କାମ ଆସୁଛି, ଅଧା କାମ ମୋ ପୁଅ କରୁଛି। ସବୁଠାରୁ ବଡ କଣ୍ଟ୍ରାକ୍ଟର।
ସବୁଠାରୁ ବଡ କଣ୍ଟ୍ରାକ୍ଟର। ଏ, ମୋର ଲଜ୍ଜା ନାହିଁ।
ଯଦି ତମ ପୁଅ ଏତେ ବଡ କଣ୍ଟ୍ରାକ୍ଟର, ତମେ ଯଦି ଏତେ ପଇସା ବାଲା, ଆଚ୍ଛା ପର ଧନ ପ୍ରତି ତମ ବାପ ପୁଅଙ୍କର ଏତେ ଲୋଭ କଣ ପାଇଁ କି? ତମେ ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ ପକେଇଛି ବା।
ଭାରି ମୂଲ୍ୟବାନ ଜିନିଷଟା ତ।
ମା, ଏ କଥା ଆପଣ କେମିତି ଜାଣିଲେ?
ମଉସା, ରାଣୀ ପଣ୍ଡା ଯାହା ଘରକୁ ଯାଏ ତା ଜାତକ ପଢିକି ଯାଏ, ବୁଝିଲ? ଝିଅଟି ଆମର ଘର କରଣା ଠାରୁ ଲଗେଇ ସବୁ କାମ ଶିଖିଛି। ଆରେ ଗାଁଟା ଯାକର ସୁନା ଝିଅ ସିଏ।
ସେ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମକୁ କେତେ ସଫେଇ ଦେବା ଦରକାର ନାହିଁ। ଆମର ଯୌତୁକ ନହେଲେ ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
କଣ ଏମିତି ଗାଡରୁ ଗାଡୁ ହଉଛ?
ନା, ଯୌତୁକରେ ବାହାଘର
ଏଟା ରୁଲ ଦେଖିବ ଆମକୁ, ଘର ଲୋକ ରୁଲ ଦେଖିବ। 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ?
4.5 ଲକ୍ଷ ଟଙ୍କା ଡିମାଣ୍ଡ ଥିଲା। ବାହାଘର ପୁନେଇ ପର୍ବ ପାଇଁ ଆଉ 50,000 ଟଙ୍କା ଏକ୍ସଟ୍ରା ଦେଇଛି।
ମାରେ, ଏ ମା।
ମଉସା, ଆପଣ ଇଏ କଣ କରୁଛନ୍ତି? ଆପଣ ମୋ ବାପା ସମାନର। ବାପା କଣ ଝିଅର ଗୋଡ଼ ଧରେ? ଛି, ଆପଣ ଏମିତି କାନ୍ଦୁଛନ୍ତି, କଣ ଜମାରୁ ଭଲ ଲାଗୁନି। ଆଗେ ଲୁହ ହଁ। ବରଂ ଗୋଟେ କାମ କରନ୍ତୁ, ଏ ଝିଅଟିକୁ ଯାଆନ୍ତୁ, ଝିଅର ବାହାଘରଟା ଧୁମଧାମରେ ଯାଆନ୍ତୁ। ଏରେ କେଟିଏମ୍ ବଡ଼ ଓ ଠିଆ ହେଇଛୁ ବା, ଶଳା ଯାଉନୁ ବେ, ବାହା ହବୁ।
କୁନା ସେଟା ଭଳିଆ ଠିଆ ହେଇଛି ପାଇଁ 5 ଲକ୍ଷ ଟଙ୍କା ମିଳିଗଲା କି? ତାହେଲେ ବିଧିରେ ବସି କାକି ବାହା ହେଇବ, ତାପରେ କେଟିଏମ୍ ନେଇ
ବାହାଘର ଯା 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 ଯା।
ମା, କୁଆଡେ ଚାଲି ଯାଉଛ ମା? ମତେ ଜାଣିନ କି ଚିହ୍ନିନ, କୁଆଡୁ ଆସି ମୋ ଦୁଆରେ ଛିଡା ହୋଇ ମୋର ଏତେ ବଡ ଅସୁବିଧା ସମୟରେ 5 ଲକ୍ଷ ଟଙ୍କାର ସାହାଯ୍ୟର ହାତ ବଢେଇ ମତେ ଋଣୀ ସାଜି ଚାଲି ଯାଉଛ। ନାଇଁ ମା, ନାଇଁ, ସତ କହୁଛି ମା, ମତେ ଆଉ 15 ଦିନ ସମୟ ଦିଏ। 15 ଦିନ ଭିତରେ ମୋ ଜମିକି ମୁଁ ବିକ୍ରି କରି ଆଣିଥିବା 5 ଲକ୍ଷ ଟଙ୍କା ଫେରେଇ ଦେବି। ଖାଲି ଟିକେ ଆପଣଙ୍କ ଫୋନ ନମ୍ବର ଠିକଣା ଦେଇଯାଆନ୍ତୁ। ସତ କହୁଛି ମା, 5 ଲକ୍ଷ ଟଙ୍କା ମୁଁ ଫେରେଇ ଦେବି।
ମଉସା, ମଉସା, ମତେ ଆପଣଙ୍କୁ ଠିକଣା ଦେବାକୁ ପଡିବନି କି ଆପଣଙ୍କୁ ମତେ ପଇସା ଦେବାକୁ ପଡିବନି। ରାଣୀ ପଣ୍ଡାର ଠିକଣା ଆଉ କଣ? ଆଜି ଆପଣଙ୍କ ଘରକୁ ଆସିଛି, ସେଇଟା ତ ଠିକଣା। କାଲି ସକାଳେ ଯଦି ରାଣୀ ପଣ୍ଡା ଆଉ କାହା ଘରକୁ ଯିବ, ସେଇଟା ବି ତା ଠିକଣା ହେଇଯିବ। କାଲି ସକାଳେ ଯଦି ରାଣୀ ପଣ୍ଡା ରାଜରାସ୍ତାକୁ ଯିବ, ସେଇଟା ବି ତା ଠିକଣା ହେଇଯିବ। କାରଣ ମୁଁ ରାଣୀ ପଣ୍ଡା, ମୋ ପରିଚୟ ମୁଁ ଗୋଟାଏ ନାଚ ବାଲି।
ଅରେ ଚକରା, ସେ ତତେ ଟଙ୍କା ଦେଲା ଆଉ ତୁ?
ସରପଞ୍ଚ ବାବୁ।
ହଁ।
ସେଇ 5 ଲକ୍ଷ ଟଙ୍କା ପାଇଁ ଆପଣଙ୍କ ଦୁଆରକୁ ଏ ଚକରା 10 ଥର ଯାଇଛି, ଆପଣଙ୍କ ଗୋଡ଼ ଧରିଛି, ଆପଣଙ୍କୁ କହିଛି ମୋ ଜମି ବିକ୍ରି କରି ମୁଁ ନେଇଥିବା ଟଙ୍କା ଫେରେଇ ଦେବି, ମତେ ଟିକେ ଦୟା କରନ୍ତୁ। ଆପଣ ମୋ ଗାଁର ସରପଞ୍ଚ ହେଇ ମୋତେ ବିଶ୍ୱାସ କଲେନି। ହେଲେ ସରପଞ୍ଚ ବାବୁ, ଦେଖନ୍ତୁ ସରପଞ୍ଚ ବାବୁ, ମତେ ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି, କୁଆଡୁ ଆସି ଏତେ ବଡ ଅସୁବିଧା ସମୟରେ ମତେ 5 ଲକ୍ଷ ଟଙ୍କାର ସାହାଯ୍ୟର ହାତ ବଢେଇ ମୋ ଝିଅ ବାହାଘର କରିଦେଲେ। ଆଉ କହିଲେ, ତୋ ଝିଅ ବାହାଘର ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି, ତତେ ଆଉ ଫେରେଇବାକୁ ପଡିବନି। ହଁ।
ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
କାଲି ହେଲା ପଇସା, ରାତି ଗଲେ ହାତୀ ଆଣୁ, କୋଉ ହାତରୁ ପଡୁଛି। ହଏ ଚକରା, ଗୋଟେ ନାଚ ବାଲି ପଇସାରେ କନ୍ୟାଦାନ ଭଳି ପୁଣ୍ୟ କାମ କଲୁ। ଛି ଛି ଛି। ଏ ଭିକ ମାଗିବା ସମତ ହେଲେ ଗୋଟେ ନାଚବାଲି ପଇସାରେ।
ଚକରା, ତୋ ମାକୁ ମାଗିବି। ଭିକ ମାଗିବା ସମତ ହେଲେ ଗୋଟେ ନାଚ ବାଲି ପଇସାରେ।
ଆଉ ଘରେ ପଶୁନି, ଭିତରେ ପଶୁନି। ଏ ସରପଞ୍ଚ ବାବୁ, ପଣ୍ଡା ବାବୁ ଘରେ ପଶୁଛନ୍ତି। ଏ ସରପଞ୍ଚ ବାବୁ, ଆରେ ତମେ ପରା ଏଇ 2 ଘଣ୍ଟା ତଳେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ଫିତା କାଟିବାକୁ, କଣ କହିଲ? ନାଇଁ ନାଇଁ, କଣ କହିଲ ବା? ନାଚ ବାଲି ପଇସା? ଛି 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 ଛି। ନାଚ ବାଲି ପଇସାରେ ଝିଅ ବାହାଘର ଭଳି ପବିତ୍ର ପୁଣ୍ୟ କାମ ହବନି ନାଇଁ? ବୁଝିଲ ସରପଞ୍ଚ ବାବୁ? ଆରେ ଆଜିର ଦିନରେ ଗୋଟେ ରାତିରେ ରାଣୀ ପଣ୍ଡା ନାଚିଲେ ତାକୁ 50,000 ଟଙ୍କା ମିଳେ। ଆରେ 5 ଲକ୍ଷ ଟଙ୍କା ଭରଣ କରିବାକୁ ରାଣୀ ପଣ୍ଡାକୁ ବେଧ ବେଶା ରାଣ୍ଡି ଘଣ୍ଟ ମାରି ଶୁଣି 10 ରାତି କାନ୍ଦି ହଲେଇ ନାଚିବାକୁ ପଡେ। ଆଉ ଯୋଉ 5 ଲକ୍ଷ ଟଙ୍କା ଭିତରେ ରାଣୀ ପଣ୍ଡାର ପେଟର ଭୋକ, ନିନ୍ଦା, ଅପମାନ ଆଉ ଆପଣମାନଙ୍କର 500 300 ଟଙ୍କା ବି ସେଥିରେ ମିଶିକିରି ଅଛି।
ମୁଁ ଆଉ ଜାଣିନି କି? ମୁଁ ସବୁଦିନ ଟିଭି ଦେଖୁଛି, ଖବର କାଗଜ ବି ପଢୁଛି। ତମେ ଲଙ୍ଗଳା ମଙ୍ଗଳା ହେଇ ଆମ ପୁଅ ନାତିକି ଅବାଟକୁ ନେଇ ଯାଉଛ।
ଆଚ୍ଛା, ଏଇଠି ଡାଇଲଗଟା ମାରିବାର ଥିଲା, ପଣ୍ଡା ବାବୁ ଅଧିକ ହଉଛନ୍ତି। ମୁଁ ତମ କଣ
ଆମ ପୁଅ ନାତିକି ଅବାଟକୁ ନେଇ ଯାଉଛ।
ପୁଅ ନାତିକି ଆଉ ବାଟକୁ ଟାଣି ନଥାଉ। ତମ ପୁଅ ନାତିକୁ ମୋ ବାଟକୁ ଟାଣୁଛି ନାଇଁ? ହେ, ତମ ନାତୁଣୀ, ତମ ନାତୁଣୀ କଥା ତ କହୁନ। ହେ, ତମ ନାତୁଣୀ ପରା ସନ୍ଧ୍ୟା ହେଲେ କାନ୍ଦି ପେଟ ଆରେ ଦେଖେ, ଆ ରୋଡରେ ଦେଖୁନି ଟୋକାଙ୍କୁ ବାଇଆ କରିଛି। ଆଚ୍ଛା, ଟୋକା ଦଳ ଯେମିତି ସନ୍ଧ୍ୟା ହେଇଯିବ ମାଇଲା କଣ କିରେ? ଆରେ ଚକର, ଆରେ ଚକର, ନାଇଁ ସରି, ଇଏ ଚକରା ପରା। ହଁ, ଆରେ ମଦନ, ମଦନ, ଆଜି ରାଣୀ ପଣ୍ଡା ଆସିବ, କଣ ଟିକେ ଖୋଲିବ ଦେଖିବା। ଶୁଣ, ଆଗେ ନିଜ ନାତୁଣୀକୁ ପଘା ଲଗାଅ, ତାପରେ ରାଣୀ ପଣ୍ଡାକୁ କହିବ।
ରାଣୀ ମ୍ୟାଡାମ, କେତେ ଟଙ୍କା ଦେଲେ ଆପଣ କିଛି କହିବେ କି?
ଏଟାକୁ ଟିକେ ତଳକୁ ପକାଅ। ହଁ, ଅତି ସୁନ୍ଦର। ଦେଖନ୍ତୁ, ଗରିବ ଝିଅଟା ବାହାଘର ହେଇପାରୁନଥିଲେ, ମୋ ଦ୍ୱାରା ଯାହା ସକିବ ମୁଁ ତାଙ୍କୁ ସାହାଯ୍ୟ କରିବି। ଏଇ 5 ଲକ୍ଷ ଟଙ୍କା। ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଟିକେ ସାଇଡ୍ ଛାଡ଼ନ୍ତୁ, ପଣ୍ଡା ବାବୁ ଖୋଜୁଥିବେ। ନମସ୍କାର।
ଆଇଲା, 5 ଲକ୍ଷ ଦେଇଦେଲା, ଫଟୋ ଉଠେଇଲା, ରେକର୍ଡିଂ କଲା, ଚାଲିଗଲା। କିରେ, ତୁ ତ ଦାନ ଧର୍ମ କଲୁ, ପୁଣି ଫଟୋ କାହିଁକି ଉଠେଇଲୁ, ରେକର୍ଡିଂ କାହିଁକି କଲୁ? ପାଞ୍ଚ ଜଣଙ୍କୁ ଜଣେଇବୁ ମୁଁ ଦାନ ଧର୍ମ କଲି। ଏଇ ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଏ ଶୁଣ ଶୁଣ ଶୁଣ, ରାଣୀ ପଣ୍ଡା ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଇଛି। ମୁଁ ଏବେ ଗାଲୁଆଟା 8 ବର୍ଷ ମୁଁ ପଠେଇଲି, ମୋର ଆକ୍ସେପ୍ଟ କରୁନି, ତୋର କରିଦେଲା ନୁହଁ?
ଆରେ ମୁଁ ବିଶୁ ପରା। ଏ ହାଇ ହ୍ୟାଣ୍ଡସମ୍ ଲଲିପପ୍, ଆରେ ସେମିତିକା ଝିଅ ଏକ ଥରକେ ପଟେଇବ।
ଆଉ ସେ କଣ ରାଣୀ ପଣ୍ଡାକୁ ପଠେଇଦବ?
ରାଣୀ ପଣ୍ଡା ଏମିତି କିଏ ରେ? ତୁ ଏସବୁ ଜାଣିନୁ? ବେଟା ଖାଲି ଖାଣ୍ଡା ନହେଲେ ରାଜ ମୋ ବିଶ୍ୱ କଥାରେ ପୁରା ବସ ଉଠନ୍ତି। ଇଏ ଖାଲି ନଚେଇବ, ହେଲେ ନିଜେ ତ ନାଚିବନି। ଆଚ୍ଛା ବିଶୁ, ମୁଁ ଯାହା ଖବର ନେଇଛି, ସେ ରାଣୀ ପଣ୍ଡା ପାଖରେ ପ୍ରବଳ ପଇସା। ଗୋଟା ରାତିରେ ଟିକେ ହାତ ହଲେଇ ଅଣ୍ଟା ହଲେଇ ଦେଲି 50,000, ମାସକୁ ମିନିମମ୍ 15 ଲକ୍ଷ ରୋଜଗାର।
ଏ ଶୁଣ ଶୁଣ, ଯଦି ପଟେଇ ଦେଲୁ ଜାଣିବୁ ଟଙ୍କାର ଗଦି ଉପରେ ବିଶ୍ୱ। ଆରେ ତତେ ତ ଏମିତିରେ ଭଲ ମନ୍ଦ ଘର ଝିଅ ଆଉ ଅଧା ବୟସର ସ୍ତ୍ରୀ ଲୋକମାନେ ପଟନ୍ତି। ରାଣୀ ପଣ୍ଡା ଟିକେ ଟ୍ରାଏ କର।
ଆଇ ଶୁଣୁ ଶୁଣୁ, ରାଣୀ ପଣ୍ଡା ହଉଛି ଟଙ୍କାର ଖଣି, ଆଉ ଏଇଟା ହଉଛି ତାର ଜିମ୍ ଆସିବା ସମୟ। ତାକୁ ଦେଖିବୁ ତ ଚିନ୍ତା କରିବୁନି, ଯଦି ଦମ ଅଛି ତାକୁ I love you କହିବୁ, ବାସ୍ ଏତିକିରେ ବାଟ କ୍ଲିୟର।
ଏ କାଲି ବସିବୁ।
ହେ ହେ ଆଇଲା।
ନା ନା, I love you କହିବି। I love you, ରାଣୀ ପଣ୍ଡା।
କିଏ ରେ? ରାଣୀ ପଣ୍ଡା ପାଇଁ ଦେବଦାସ ହେଇଗଲା ନା କଣ? ଓଏ, କିଏ କହିଲା? ନାଇଁ ନାଇଁ, କିଏ କହିଲା ରାଣୀ ପଣ୍ଡା I love you?
ମୁଁ ବିଶ୍ୱ ପ୍ରକାଶ।
ତୁ ନହେଲେ
I love you, Rani Panda.
ଆଚ୍ଛା, ଏଇଟା କୋଉ ଭଳିଆ ଲଭ୍ କିରେ? ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ ପାସ୍?
ସାରା ଜୀବନ, ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କିଛି ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ଆରେ, ସବୁ ଜାଣିଛୁ ମାନେ କଣ ବା ଜାଣିଛୁ? ହେଇ, ମୁଁ ରାତିରେ ଗଲେ ହାତୀ ଆଣେ। ହେ, ବଡ ବଡ ଲୋକଙ୍କ ପାଖରେ ଶୋଇ ପଇସା ରୋଜଗାର କରେ ବା। ରାଣ୍ଡି ବେଧ ବେଶ୍ୟା ନାଚ ମାନେ କେତେ କଣ। ରାତାରାତି ପପୁଲାର ହବା ପାଇଁ ଟୋକାଙ୍କ କାନ କାମୁଡ଼ି ଦିଏ। ଫେମସ ହବା ପାଇଁ କେତେ କଣ କରେ। ଆରେ, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହୁଏ, ରାଣୀ ପଣ୍ଡା ପାଇଁ ଆନ୍ଦୋଳନ ହୁଏ, ଇତ୍ୟାଦି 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 ଇତ୍ୟାଦି।
ନା ନା।
ଆଉ?
ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର।
ପିଲା ସବୁ ଜାଣିଛି।
ନୂଆ ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ। ବଞ୍ଚିବା ଶିଖାଅ। ଗରିବ ପିଲାକୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଗରିବ ଝିଅର ବାହାଘର କର। ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ରାଣୀ। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। ଯଦି ତମ ଭଲ ପାଇବାକୁ ଗ୍ରହଣ କରିବ, ମୁଁ ସତ କହୁଛି, ସତ କହୁଛି, ଏ ଜନ୍ମରେ ତ କାହାକୁ ଭଲ ପାଇପାରିବିନି। ତମକୁ ଝୁଲି ଝୁଲି ମରିଯିବି ସତ, ହେଲେ ଆଉ କାହା ଛାଇ ବି ମାନିବିନି।
ଡାଇଲଗ କହିପାରୁନି।
ଜାଣିଛି, ଜାଣିଛି, ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ ତାର ଭଲ ପାଇବାର ମୂଲ୍ୟ ବୁଝିପାରନ୍ତିନି। ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie, please, please. ଜୀବନ ସାରା ଏ ଫଟୋକୁ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମେଡିସିନ ଭଳି ଭାବିବି। ଆସୁଛି।
ପଇସା ଆଗରେ ତ ଲେଡିଜ।
ଶଳା ତାସ ଭଳିଆ ମାଡ଼ି ଆଇଲା, ହୁଡୁ ହୁଡୁ ଦବମ ଭଳିଆ ମୋର ପୁରା ଫୁଲ ଫୁଲ କରି ପଳେଇଗଲା। ଘର ଘର ଉଡେଇ ଆଡେଇ ପଳେଇଲା।
ହଁ।
କଣ କହିକି ଗଲା? ନାଇଁ। ଓ, ମୁଁ କଣ ହେଇଯାଉଛି? ରାଣୀ, I love you, ସେଟା ବାଜେ ଜିନିଷ। I love you sir. କଣ କହୁଛୁ? ଏଇ ଡାଇଲଗଟା ବିକ୍ରମ କହିଥିଲା ମତେ। ଆରେ ଶଳା, ନାଇଁ, କଣ କହୁଛି?
ସତର କହିଦଉଛି।
ବଞ୍ଚି ରହିବ ପାଇଁ ଏକମାତ୍ର ମେଡିସିନ। ଶଳା, ଆରେ ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି।
ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ଏ, କେତେ ରାତି ଗଲାନି, ଟଙ୍କାଟା କୋଉଦିନ ଫେରେଇବ? ଏ ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ଦେଖ, ଗୋଟେ ଗରିବ ଝିଅ ବାହାଘର ହେଇପଡୁଥିଲା। ଯୋଉ ଟଙ୍କାଟା ତମକୁ ଦବାର ଥିଲା ମୁଁ ତାକୁ ଦେଇଦେଲି, ନହେଲେ ମତେ ବିଶ୍ୱାସ କର, ଆଜି ତମର 5 ଲକ୍ଷ ଟଙ୍କା ମୁଁ ଯେମିତି ହେଲେ ଦେଇଦେଇଥାନ୍ତି।
ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଆଗରେ କିଏ ବିଷ ଦେଇ ଦିଅନ୍ତା କି? ହଁ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡା ସବୁ ଠନ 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 କରି ଗଣି ନେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଠୁ ପାଇଯାଇଥିଲ? ଆଁ? ଆରେ ଚିହ୍ନା ଜଣା ହେଲା, ବନ୍ଧୁତା ବଢିଲା, ସମ୍ପର୍କ ବଢିଲା, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ ନିଜେ କହିଥିଲ, ରାଣୀ ଯେତେ ଟଙ୍କା ଦରକାର ମତେ କହିବ, ମୁଁ ଦେବି। ଆଉ ଏମିତିରେ ବି ତମର ସବୁ ପଇସା ମୁଁ ଫେରେଇ ଦେବି ବୋଲି କହିଛି।
ଫେରାନ୍ତନି କି? ମୁଁ କଣ ଦାନ କରିଛି ନା କଣ? ଏଇଟା ତମେ ଦାନ କରିଛ ନା, ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା। ତା ଛଡା ଉପରେ ପଡିକି ତମକୁ ଯେତିକି ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଆଉ ଏବେ ବି କିଛି ବିଗିଡ଼ି ଯାଇନି। ଥରୁଟିଏ, ବାସ୍ ଥରୁଟିଏ ମତେ ଖାଲି ଖୁସି କରିଦିଅ। ଦେଖିବ, ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ନବ, ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନା, ଆଜି ରାତିରେ ଟିକେ ଦେଖା କରୁନା।
ଆବେ ଚୁପ୍! ଶଳା କଣ ବୋଲି ଭାବିବ ମତେ? ଆଁ? ଶଳା ମୁଁ ରାଣ୍ଡି ନା ବେଧରେ ବେଶ୍ୟା? ଶଳା ପଇସା ନେଇକି ତୋ ପାଖରେ ଶୋଇ ଶଳାକୁ ଦେଖିବି ସେ ଗୋଟେ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳେ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା। ଇସ୍, ସେମାନେ ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତୁ। ବଡ଼ ବଡ଼ ଲୋକକୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳିକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
କଣ କହିଲୁ? ଉଠେଇ ଦେବୁ, ମନ ଖୁସି କରି ଫୋପାଡ଼ି ଦେବୁ? ହେଁ? ଆରେ ସହରର ମାଟି ମାରୁ ମାରୁ ରାଣୀ ପଣ୍ଡା ସେ ପାଠଟା ପଢି ସାରିଛି ବେ। କିଏ ଉଠେଇ ନବ, କିଏ ନଙ୍ଗଳା କରି ମନ ଖୁସି କରି ଫୋପାଡ଼ି ଦବ। ସେଥିପାଇଁ ରାଣୀ ପଣ୍ଡା ତମମାନଙ୍କୁ ଡରେନି, ବରଂ ହସେ। ଆଉ ଏମିତିରେ ବି ତୋର ସବୁ ପଇସା ମୁଁ ଫେରେଇ ଦେବି ବୋଲି କହିଥିଲି। ତୁ ମତେ ଉପରେ ପଡି ସାହାଯ୍ୟ କରିଥିଲୁ, ମୁଁ ତତେ ପଇସା ମାଗି ନଥିଲି, ବରଂ ଦାତା ପୁଣିଆ ଦେଖେଇ ରାଣୀ ପଣ୍ଡାକୁ ତୁ ପଇସା ଦେଇଥିଲୁ। ମୁଁ କଣ ଆଉ ଜାଣିଥିଲି ଶଳା ରାଣୀ ପଣ୍ଡା ପାଖରେ ଆର ଶୋଇବାର ଯୋଜନା ଥିଲା ବୋଲି?
ହଁ, ଖୋଲିକି କହୁଛି ଶୁଣ। ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ହେଲେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୋର ଏମିତି କୋଉ ସତୀ ସାବିତ୍ରୀ କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ନହେଲେ ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ହେଇ, ଗୋଟେ କାମ କରୁନ, ତୋ ଭଉଣୀ ଧରି ଶୋଇପଡ।
ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ ଭାଇ?
ଆବେ ଚୁପ୍! ଶଳା ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ସେ ନାଚ ସେ ରାଣୀ କେତେ ବସିଲାଣି? ହଁ, ଆରେ ରାଣୀ ମାନେ ନିଜ ଇଚ୍ଛାରେ ନାଚ ତମେ ତାକୁ ନାଚାଅ ତମ ମଉଜ ମଜଲିସ ପାଇଁ। ପଇସା ନେଇଛୁ, ପଇସା ଦେଇଛୁ, ପଇସା ନବୁ।
ରାଇଟ୍, ଠିକ, ରାଇଟ୍, ରାଇଟ୍।
ଚାଲତି ପାବୁ ମିଡ଼ିଆ ବାଲାଙ୍କୁ ଡାକି ଘର ଭିତରେ ପଶିଯିବୁ।
ରହିଯା। ସମୟ ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନକଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ମଙ୍ଗଳା ହେଇ ନାଚିଛି, ନାଚ କରିବ। ହେଲେ ମୋ ଔକାତ ଯେ, ମୋ ଔକାତ ଯେତେବେଳେ ଏମାନଙ୍କ ବେଳା ଏମାନଙ୍କ କଥା କହିବାକୁ ସାହସ ଦେଲା କିଏ? ନାଚ ବାଲି ବୋଲି କଣ ନାଚ ବାଲି ବୋଲି ଗରିବ ଲୋକଙ୍କୁ ସେବା କରିପାରିବିନି, କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି, ମତେ କଣ ଥରୁଟେ ବି କେହି କହିବେନି? ଏ ରାଣୀ ପଣ୍ଡା,
I love you. କହୁଛି ପରା, Rani Panda, I love you. ସତରେ ତମକୁ ଭଲ ପାଉଛି, ତମ ପାଇଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି। ତମକୁ କେହି ଆଖି ଟେକି ଅନେଇବେନି କି ବଡ ପାଟିରେ ପଦେ କଥା ବି କହିବେନି। ଶୁଣ, ମତେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର। ମୋ ଜୀବନ ଠାରୁ ବେଶୀ ତମକୁ ଭଲ ପାଏ ରାଣୀ।
ଆଚ୍ଛା, ମୋ ବିଷୟରେ ଟିକେ ଜାଣିଛୁ?
ଜାଣିଛି।
ଆଚ୍ଛା, ହଉ, ଆଚ୍ଛା କହିଲୁ ଦେଖି, ତମ ଘରେ କିଏ କିଏ ଅଛନ୍ତି?
ବାପା ଆଉ ବୋଉ। ମୋ ବୋଉ କହିଛି, ପୁଅ ମୋର ଘରକୁ ଯାହାକୁ ବୋହୂ କରି ନେଇ ଆସିବ, ସେ ମୋ କଥାରେ ପୁରା ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ହଁ।
ଏ ମତେ କହିଲୁ ଦେଖି, ତୁ କଣ କରୁଛୁ, ତୋର ବୟସ କେତେ, ଭବିଷ୍ୟତରେ ତୋର ଲକ୍ଷ୍ୟଟା କଣ?
ମତେ 27 ବର୍ଷ।
ଆଚ୍ଛା।
ମୁଁ ଏମଆର ଅଛି।
ହଁ।
ମେଡିସିନ ରିପ୍ରେଜେଣ୍ଟେଟିଭ।
ଏ ଠିକ ବିକ୍ରମ।
6 ଲାକ୍ସ ପର ଆନମ୍।
ହଁ।
ଆଉ ମୋ ଭବିଷ୍ୟତର ଲକ୍ଷ୍ୟ ହଉଛି ମୁଁ ରାଣୀ ପଣ୍ଡାର ସ୍ୱାମୀ ହେବି।
ଆରେ ମୁଁ ତ ଗୋଟେ କହିତା ଛାଡ଼ି ଆହୁରି ପୁଣି କହିତା ଛାଡ଼ି। ଛି ଛି ଛି, ନାଇଁ ନାଇଁ ନାଇଁ। ଏ ବାପା, ଶୁଣ ଶୁଣ ଶୁଣ, ମୁଁ ଅନେଇଲୁ, ମୁଁ ତୋ ଠାରୁ 8 ବର୍ଷ ବଡ, ବୁଝିଲୁ? ଯଦି ବାଟରେ ଘାଟରେ କୋଉଠି ବି ଦେଖାଗଲୁ, ସାଙ୍ଗେ ସାଙ୍ଗେ ଡାକିବ, ଏ ରାଣୀ ଅପା, ଇଏ ରାଣୀ ନାନୀ, ଏ ରାଣୀ ଦେଇ। ମୁଁ ସାଙ୍ଗେ ସାଙ୍ଗେ ଆବିର୍ଭାବ, ପୁରା ସମର୍ପଣ ଛାଡ଼ି ବିସ୍ଫୋରଣ ଆଉ ହେଲା। ତାପରେ କହିବି, ବାପା ଗୋଟେ କାମ କର, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ତୋ ହାତରେ ରାକ୍ଷୀ ଟିକେ ବାନ୍ଧିଦେବି, ହେଲା?
ନା ନା, ସତରେ ତମକୁ ଭଲ ପାଉଛି ରାଣୀ, ତମ ପାଇଁ ଜୀବନ ଦେଇଦେବି।
ଆଉ କଣ ନାହିଁ?
ମୋ ହୃଦୟ ଠାରୁ ବେଶୀ ତମକୁ ଭଲ ପାଏ ରାଣୀ। ମୁଁ ସତ କହୁଛି, ଯଦି ତମ କଥାରେ ଆକ୍ସେପ୍ଟ ନ କରିବ, ତାହେଲେ ମୁଁ ସୁଇସାଇଡ କରିଦେବି। ତା ଛଡା ଭଲ ପାଇବାରେ ବଡ ସାନ କଣ ଅଛି? ଆରେ ହିନ୍ଦୀ ସିନେମାର ବଡ ବଡ ହିରୋଇନ ମାନେ ସାନ ସାନ ହିରୋ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାଇଁ? ବେଶୀ ବାଟ ଯିବାନି ମ, ଐଶ୍ୱର୍ଯ୍ୟା ଅଭିଷେକ, ସଚିନ ଆଉ ଅଞ୍ଜଳି, ତା ଛଡା ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ। ସତରେ ତମକୁ ଭଲ ପାଏ ରାଣୀ। I love you Rani Panda.
ହଉ, ଏତେ କଥା ଯଦି ପିଲାଟା କହୁଛି, ଟିକେ କଥାଟା ଟିକେ କାଠେଇକି ଶୁଣ। ହଉ, ପକାଅ, ଏଇଟା ପକାଅ। ହଁ, ଖାଇସାରିଛି। ହଁ, ତୋ କଥାକୁ ମୁଁ ଗୋଡ଼ରେ ଆଡ଼େଇ ଦଉନି କି ତତେ ମନା ବି କରିପାରୁନି, ହେଲେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ ଟିକେ କିଛି ଦିନ ସମୟ ଲାଗିବ।
Yes! I love you Rani Panda.
ଏ ଟିକେ ରୁହ ମା। ଏ ମହାନଦୀ ଭଳିଆ ନଈ ଶ୍ରାବଣ ମାସରେ ଶୁଖିଲା ଠକ ଠକ, ୟାଙ୍କର ପ୍ରେମ ବନ୍ଧ ଭାଙ୍ଗି ପଡୁଛି। ଆଚ୍ଛା ଏକ କହିଲ, ଏଇ ରାଣୀ ପଣ୍ଡା କିଏ?
କୋଉ କଥା? ହଁ, ସେଇଟା ଗୋଟେ ନାଚ ବାଲି।
ନାଚ ବାଲି କଣ? ନା, ନାଚ ବାଲି କଣ ବା?
କଣ?
ଏ ମୁଁ ବି ତ ନାଚୁଥିଲି।
ଦେଖ, ଭଙ୍ଗୀ ପୁରା ଓଡ଼ିଶୀ।
କାହିଁକି ମୋ ନାଚ ଦେଖି ତମେ ମତେ ଭଲ ପାଇ ବାହା ହେଇଥିଲ।
କାଇଁ କଣ ମନା କରୁଛ?
ସେଇ କାଳରେ ଘୁଙ୍ଗୁର ହଜେଇ ତମ ଘର ପା ପଛରେ ପାଦ।
କଣ ଜାଣିଛ? ହେଇଟା ବଜାର ଛତରୀ ନଙ୍ଗିଟା।
ଆଚ୍ଛା, ଯାହା ବି ହଉ ବା। ଏଇ ତମେ ଜାଣିଛ ନା, 2 ଦିନ ତଳେ ଗାଡି ଆକ୍ସିଡେଣ୍ଟରେ ବାପା ମାଙ୍କର ଗୋଟିଏ ବୋଲି ପୁଅ ମରିଗଲା। ସେ ଗାଡି ସେ ଯୋଉ ମନ୍ତ୍ରୀ ଗୋଟେ ଗାଡି ଚଢେଇ ଦେଇଥିଲା। ଏ ରାଣୀ ପଣ୍ଡା କାଲି ତାଙ୍କ ଘରକୁ ଯାଇ 4 ଲକ୍ଷ ଟଙ୍କା ଦେଇଛି। ତା ପିଲାର ପାଠ ପଢା ଖର୍ଚ୍ଚ ବହନ କରିବ ବୋଲି କହି ଆସିଛି। ଏଇ ଅନେଇଲ, ବହୁତ ବଡ ଲୋକିଆ ହେଇଥିବ ସେ ରାଣୀ ପଣ୍ଡାଟା ନୁହଁ? କେତେ ଗୁଡେ ଟଙ୍କା ସେ ଆଣୁଛି କୋଉଠୁ?
କୋଉଠୁ ଆଣୁଛି? ତା ଘରେ ଗୋଟେ ମେସିନ ଲଗେଇଛି, କାଗଜ ପୁରଉଛି, ଖଡ଼ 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 ବାହାରୁଛି।
ଏଇ ବା, ଆମର ଗୋଟେ ମେସିନ ଆଣୁଛନ୍ତି।
ହେଲେ ଖଡ଼ ଖଡ଼ ଗାଡ଼ି ବଜାର ବିକ୍ରି ହଉଛି, ମେସିନ ନେଇ ଆସ। କୋଉଠି ଆଣୁ ତମେ? ଆଉ ତମେ ଏତେ ତଳେ ଅଛ।
କଣ ତଳେ ଅଛି?
ଦେଶ ଦୁନିଆ ବୋଲି କିଛି ଜାଣିପାରୁନ।
କଣ ହେଇଛି?
ମୋବାଇଲ ଫୋନ ଦେଖୁଛ ନା?
ହଁ, ଦେଖୁଛି।
ଜାଣିପାରୁନ?
ନା।
କୋଉଠୁ ଆଣୁଛି ଜାଣୁନ?
କୋଉଠୁ ଆଣୁଛ? ଏଇଟା ତମେ କେମିତି ଜାଣିଲ ବା?
ଇଏ ମୁଁ କଣ ଜାଣିଲି? ଏଇଟା ଦୋକାନ ବଜାର ଯୋଉଠି ବସିବୁ ତାରି ବାବଦରେ ଆଲୋଚନା ହଉଛି। ଆଉ ମୋ ସାଙ୍ଗମାନେ ସେ ଶୁଣିଲେ, ମତେ ଆସି କହିଲେ।
ଆଉ ତମ ସାଙ୍ଗମାନେ?
ହଁ।
ଏ ତମେ ଯେମିତିଆ, ତମ ସାଙ୍ଗମାନେ ବି ସେମିତିଆ।
ଏ ମୋ ପ୍ରେମ ମାୟାଳୀ ରାଧାରାଣୀ କଣ କରୁଛି କି?
ମୋ ଭାଇ ଆଇଲେ।
ମାୟାଳୀ ତ ଦୋଳ ପୂର୍ଣ୍ଣିମାକୁ ଗଲାନି। ଭାବିଲି ତା ସାଇ ସାୟା ବାଣେଜ ଏ ଯୋଉ ଖଜା ଚୁଡ଼ା ଉକୁଡ଼ା ଏଗୁଡ଼ା କାହିଁକି ଭାର ଥୁର ବାକି ରଖିବି, ନିଜେ ନେଇକି ତା ଘରେ ଦେଇ।
କାଇଁ ଖଜା ଚୁଡ଼ା ଉଖୁଡ଼ା କାଇଁ କୋଉଠି ଆଣୁଛ ବା? ଓହୋ, ଭାର ପଛ ମାରିଗନି ଖାଉଛି।
ଏଇ ତମେ ରୁହ ବା। ଏ ମୋ ଭାଇ କଣ କିଛି ନ ଆଣିକି ଖାଲି ହାତରେ ଆସିଥିବ ନା କଣ ବା? ଏ ଯଦି ବି ଆଣି ନଥିବେ ତାହେଲେ ଭଲ କଥା। ଭାଇ ମୋର କହିଲେ ମୁଁ ସବୁ ଜିନିଷ ନେଇ ଯାଇଛି। ସେଇ କଥା ଶୁଣି ମୋ ପେଟଟା ପୁରାପୁରି ପୁରିଗଲା। ଭାଇ, ତମେ ଚାଲିଲ, ଏତେ ବାଟରୁ ଆସିଲଣି, ଗୋଡ ହାତ ଧୋଇ ଚା ଜଳଖିଆ ଖାଇଦବୁ, ଚାଲି ଚାଲି। କାହିଁକି ନାହିଁ?
ବିନୟ ମନରେ ସଂଶୟ ଦୂର ନ କରି ଭିତରକୁ ଯିବିନି, ଚା ପାଣି ସ୍ପର୍ଶ କରିବିନି। ଆଚ୍ଛା, ଶାନ୍ତ ସୁଧାର ଶ୍ୟାମଗଣ ଚୁଆଳ ସିଂ ବାବୁ।
ଏଇଟା ଆମ ଖାନଦାନୀ ନା।
ହଁ, ସେ ଖାନଦାନୀ କି ଦାବୁଡ଼ି ଧରି ଯୋଉ କଥାଟା କହିଲ, ମୁଁ ସେଇ କଥାଟା କହୁଛି।
କଣ?
ଇଏ ଭାର ଥୁର ଆଜିକାଲି କିଏ କୁଣ୍ଢେଇ ମୁଣ୍ଡେଇକି ଆଣୁଛି?
ଆଉ?
ଇଏଟା ପରା ମୋବାଇଲ ଯୁଗ। ମୋବାଇଲରେ ଚିଠି, ମୋବାଇଲରେ ପାଠ ପଢା, ମୋବାଇଲରେ ପଇସା ଦବା ନବା ବି ହଉଛି। ଇଏ ଖଜା ଚୁଡ଼ା ବାବଦକୁ ଟଙ୍କାଟା ମୁଁ ମୋବାଇଲରେ ଦେଇଦେବି।
ମୋବାଇଲ। ଏ ଭାଇ, ଆଜିକାଲି ଯୋଉ ରାଣୀ ପଣ୍ଡା ବାହାରିଛି ବା, ଏଇଟା ତାକୁ ମୋବାଇଲରେ ଦେଖୁ ଦେଖୁ ତିନି ଚାରି ଥର ବ୍ୟାଟେରୀ ସରିଯାଉଛି। ଏ ସେ କିଏ ବା ଭାଇ?
ଆଉ କାଲି ପରା ମୋ ଦେଖା ହେଇଥିଲା।
ଦେଖା ହେଇଥିଲା? କୋଉଠି, କୋଉଠି, କୋଉଠି?
ଏ ଆମ ଗାଁ ଦୋଳ ପୂର୍ଣ୍ଣିମାକୁ ନାଚିବାକୁ ଯାଇଥିଲା।
ଗାଁକୁ ଆସି?
ଆଉ ତୁ ତ ଗାଁକୁ ଗଲୁନି।
ଏଇଠି ଭାଇ, କାଲି ମୁଁ ଦେଖିବାକୁ ଯାଇଥିଲି।
ତୁମେ ଯାଇଥିଲ? ମତେ ଟିକେ ସାଙ୍ଗରେ ନେଲନି ଆଉ?
ଆମେ ଯାଇଥିଲୁ, ପେଣ୍ଡାଲ ଆଗରେ ବସିଲୁ। ଆମେ ସବୁ ଦି ତିନିଟା ନାଚିବ ଦେଖିବ। ଆଉ ଆଇଲା ଗୋଟାଏ ନାଚିବା ପଳେଇଲା, ସେକେଣ୍ଡ ଟାଇମ ଆଉ ଆସିଲାନି। ହଁ, ଆମ ମନ ଖରାପ ହେଲା, ଆମେ ପଳେଇ ଆସିଲୁ।
ଓହୋ, ସେ ରାଣୀ ପଣ୍ଡାକୁ ପାଖରୁ ଦେଖିବାକୁ ମୋର ବହୁତ ମନ ଥିଲା। ଦେଖୁ ଦେଖୁ ଆଗ ଗୋଟେ କଥା ପଚାରିଥାନ୍ତି।
କଣ କହିଲୁ?
ଏତେ ଗୁଡିଏ ଟଙ୍କା ସେ ଆଣୁଛି କୋଉଠୁ? ଛାତିକି ପଥର କରି ବାଣ୍ଟୁଛି କେମିତି? ଏ ଦୁଃଖୀ ରଙ୍କିକୁ 2 ଟଙ୍କାରୁ ଅଧିକ ଦେବାକୁ ମୋର ଜମା ଇଚ୍ଛା ହୁଏନି। ଜାଣିଛ ନା ଭାଇ, ବାଉଳରେ ଆଠେଣି ଜାଗାରେ 5 ଟଙ୍କା ଦେଇଦେଲି, ଗୋଟେ ଓଳି ମୁଁ ଖାଇନି।
କଣ କହିଲୁ?
ଏ ଭାଇ, ସେ ଯୋଉ ଟଙ୍କା ଗୁଡାକ ବାଣ୍ଟୁଛି, ସେ ସବୁ ମିଛ ଟଙ୍କା ନା ସତ ଟଙ୍କା ବା?
ରାଧାରାଣୀ, ତମେ ଏମିତି କାଇଁ ହଉଛ?
ଏଇଟା ତାକୁ ଯଦି ଟଙ୍କାଟା କଣ ଦଉଛି, ସେ ମତେ ଦେଇ ଦଉନି। ଏଇ ବା, ମୁଁ ସେ ଟଙ୍କାରେ ଗହଣା ଗାଣ୍ଠି କରି ପକାଇଲି, ଇଆଡ଼େ ସିଆଡ଼େ ଯାଇ ବୁଲି ଆସନ୍ତି, କେତେ କଣ କରି ପକେଇଥିଲ।
ଦେଖ, ଭଉଣୀକି ଦେଖ।
ଆରେ ଭିଣେଇ, ମତେ ଗୋଟେ କଥା କହିଲ।
ପଇସା।
ଓ ରାଧାରାଣୀ, ତମେ ଚିତ୍କାର କରି ପଡ଼ିଶା ଲୋକ ପଳେଇ ଆସିବ। କଣ ତାଙ୍କୁ କହୁଛ? ଗୋଟେ କାମ କରୁନା, ଆମ ବିଶ୍ୱକୁ ରାଣୀ ପଣ୍ଡାକୁ ବାହା କରିକି ବୋହୂ କରିକି ଆମ ଘରକୁ ନେଇ ଆସ। ଆସିଲା ପରେ ତମକୁ ତ ଟଙ୍କାର ଗଦିରେ ଖାଲି ଶୁଆଇ ଦବ।
କଣ କହିଲ? ନାଇଁ, କଣ କହିଲ?
ଆରେ ବୋହୂ କରି ନେଇ ଆସିବା।
ଏଇନି, ମୋର ଗୋଟିଏ ବୋଲି ପୁଅ, ମୁଁ ସେ ରାଣୀ ପଣ୍ଡା ସହିତ ବାହାଘର କରିବି? ଛି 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 ଛି, ଟଙ୍କା ଗୁଡାକ ଆକୁ ତାକୁ ବାଣ୍ଟି ଦଉଛି ବୋଲି ମୁଁ କଣ ମୋ ଘରର ବୋହୂ କରି ଆଣିବି ନା କଣ?
ନାଇଁ।
ଏଇ ଭଉଣୀ କାହାର? ଆରେ କୋଉ ଖାନଦାନୀରୁ ଆଇଛି? ମୋ ମଉରମଣି ବାବାଜୀ ଚରଣ ରାଉତରାୟ।
ଦିଥର ୱାର୍ଡ ମେମ୍ବର, ତିନିଥର ସରପଞ୍ଚ, ପାଞ୍ଚ ଥର ବ୍ଲକ ଚେୟାରମ୍ୟାନ, ଥରେ ପରାଜିତ ବିଧାୟକ ପ୍ରାର୍ଥୀ। ଏ ମୋ ଭଉଣୀ ରାଧାରାଣୀ ରାଉତରାୟ ବନ୍ଧନୀ ଭିତରେ ଚୁଆଳ ସିଂ। ତାର ଏକମାତ୍ର ପୁତ୍ର, ମୋର ଏକମାତ୍ର ଭଣଜା ରାଣୀ ପଣ୍ଡାକୁ ବାହା ହଉ। ତମେ ବାପ ଇଏ କଥା ତୁମେ ଧରୁଛ କିଛି?
ତମର ସେଟା କାନ ନା ଆଉ କଣ? ତମର ସେଟା କାନଟି?
ଆଉ
ଏଠି ମୋ ରାଣୀ ପଣ୍ଡା ରାଣୀ ପଣ୍ଡା ତମକୁ ଶୁଭୁଛି? ତମ ଭଉଣୀ ଏଠି ଘଣ୍ଟା ରାଣୀ ପଣ୍ଡା ରାଣୀ ପଣ୍ଡା ହଉଛି, ତମକୁ କିଛି କାନକୁ ଶୁଭୁନି ବୋଧେ। ହଁ, ମତେ ତ ଲାଗୁଛି ତମ ଭଉଣୀ ଯୋଉ ରାଣୀ ପଣ୍ଡା ରାଣୀ ପଣ୍ଡା ହଉଛି, ତାକୁ ପାଖରେ ପାଖରେ ଯେମିତି ଆମ୍ବୁଲ ଚାଟନ୍ତିନି, ଚାଟିକି ପୁରା ସଫା କରିଦବ। ହେ ଭାଇ, ମୋ ପୁଅ ବିଶ୍ୱକୁ ଯଦି ମୁଁ ବାହାଘର କୋଉଠି ନ କରିପାରି, ଭଲ ଝିଅ ନ ମିଳିବେ, ବାନପ୍ରସ୍ଥ କରି ନେଇ କୋଉ ମଠରେ ଛାଡ଼ି ଦେଇଛି।
ହଁ,
ସେ ବଜାରୁଣି ଛତରି ନ ମିଳିଲେ ଛାଇ ମଣେଇ।
ହଁ।
ଛାଇ ମଣେଇ ଦବ, କିନ୍ତୁ ମୋ ଭଉଣୀକି ଲୁଚି ଲୁଚି ରାଣୀ ପଣ୍ଡା ନାଚ ଦେଖିବାକୁ ଯାଇଛି।
ହଁ, ଠିକ କଥା ଧରିଛ।
ତମେ ବି ସେଠି ଫିତା କାଟୁଥିଲ।
ଭାଇ କାଟୁଥିଲ? ଓହୋ।
ବୁଝିଲ ଭାଇ, ଆମ ପୂର୍ବ ପୁରୁଷ ମାନେ ସବୁ ରାଜା ଜମିଦାର ଥିଲେ,
ଆଉ
ନର୍ତ୍ତକୀ ମାନେ ଆସୁଥିଲେ, ଏମାନେ ସେମାନେ ଏନ୍ଜୟ କରୁଥିଲେ।
କେନ୍ଦ୍ର
ତା ବୋଲି କଣ ସେମାନେ ରାଣୀ ସାନ୍ତାଣୀ ହେଇଗଲେ ନା?
ଭାଇ, ତମେ ଚାଲିଲ। ତାଙ୍କର ମାଗଣା ଖାନଦାନୀ କଥାରେ ଆମକୁ କଣ ମିଳିବ? ଏତେ ବାଟରୁ ଆସିଲୁଣି, ଗୋଡ ହାତ ଧୋଇକି ଚା ଜଳଖିଆ ଖାଇଦବ।
ପଳେଇବ।
ଚାଲ ଚାଲ ଚାଲ।
ତୁ କଣ ଖାଇବାକୁ ଲଗେଇ ମତେ ଛାଡ଼ିବୁ? ହେଲେ ମୋର ଯେତିକି ଟିକେ ଇଚ୍ଛା ନାହିଁ ଖାଇବା।
ଭାଇ, ଚାଲ।
ରୁହ, ରୁହ, ରୁହ। ସେ ଭାଇ, ଭାଇ ଭଉଣୀ ଚାଲି ଯାଉଛନ୍ତି।
କଣ କହିଲା କଣ?
ପୁରା ରାଧାକୃଷ୍ଣ ଭାଇ ଭଉଣୀ ହେଇଯାଉଛନ୍ତି ଦି ଜଣ, ପୁରା ଯୁଗଳ କରିଧରି।
ଲାଗିବ।
ହଉ ଭାଇ, କଥାଟା ମୋର କଣ ଖରାପ ଭାବିବନି।
ନା ନା ନା, କୁହ।
ଏଇ ଚୁଡ଼ା ଖଜା ଦୋଳ ଭାବ ଯୋଉ ତମ ଭଉଣୀ ଯୋଉ ଟଙ୍କାଟା ମୋବାଇଲ ଦେବା କଥା, ସେଇଟା ମୋ ମୋବାଇଲକି ପଠେଇଦବ।
କାହିଁକି?
କାହିଁକି ନା ତମ ଭଉଣୀ ମୋବାଇଲ ଥରେ ପଇସା ପଶିଲେ ଆଉ ପଇସାଟା ବାହାରୁନି।
ନେଟ ପ୍ରୋବ୍ଲେମ ରହୁଛି କି କଣ? ମୁଁ ଟିକେ ସେଇଟା ପ୍ରୋବ୍ଲେମ ରହୁଛି, ମୁଁ ସେଇଟାକୁ ଚେକ୍ କରିଦେଉଛି।
ବୁଝିପାରୁନି କଣ ତାର ହଉଛି। ଦେଖ, ଶଳା ଏଇ ମାଇକିନା ଜାତିଟାକୁ ଜମା ପାରିହବନି। ଭାଇ ଯଦି କେତେବେଳେ ଟଙ୍କା 500 ଦେଇଥିବ, କାନି ଉଡେଇ ଦେ, ପକେଇ ଦେ, ହେ ମୋ ଭାଇ ଆସିଲା, 5000 ଦେଇକି ଯାଇଛି। ଯଦି ସୁବିଧା ଅସୁବିଧାରେ ମୋ ଭାଇ କେତେବେଳେ ଖଣ୍ଡେ ସାହାଯ୍ୟ କରିଦେଲେ, ଯାଇ ଗାଁ ମାଇପି ହେଇ ମୋ ଭାଇ ଆକୁ ଚଳଉଛି, ମୋ ବାପା ଆକୁ ବଞ୍ଚେଇଛି। ଆଉ ଯୋଉ ଶଳାଟି ଗଲା ମଉଡମଣି ବାବା ଚରଣ ରାଉତରାୟ, ଶଳା ମାଗଣା ଖିଆ ହେଲା। ଠିକ ମୋ ଘରେ କୋଉ ଦିନ ଆଇଁଷ ହଉଛି, ମୁଁ ତ ଆଇଁଷ ଲୋକ, ଆଇଁଷ ନହେଲେ ଶଳା ଆସିବ ସେଇଦିନ ଖାଇବ, ଲମ୍ବା ଲମ୍ବା ଭାଷଣ ମାରିବ, ପଳେଇବ। ଗୋଟେ ଟଙ୍କା କେତେବେଳେ ଶଳା ଦିଅନ୍ତା। ଶଳା ମାଗଣା। ତାର ଭଉଣୀର ଚାତରେ କହିଲେ ସରିବନି। ଭଉଣୀ କହିବ, ହଇବ ମୋ ଭାଇ ପା ଆସିଲା, ଗୋଟେ ପାହାଡ଼ ଆଣି ଗଜା ଦେଇଛି। ଶଳା କର୍ଣ୍ଣମୂଳି ପଚେଇ ଦିଅନ୍ତି ଦିଟା। ଛାଡ ନା, ମୁଣ୍ଡଟା ଗରମ ହେଇଗଲା। ଟିକେ ରାଣୀ ପଣ୍ଡା ନାଚ ଦେଖିଦବା, ମାଇଣ୍ଡଟା ଫ୍ରେଶ ହେଇଯିବ। ରାଣୀ ପଣ୍ଡା ଧାନ ବିଲ ଖସ ଖସ।
ଅଙ୍କଲ, କଣ ଦେଖୁଛନ୍ତି?
ଇଏ ରାଣୀ ପଣ୍ଡା ନାଚ ଟିକେ ଦେଖୁଥିଲି।
ଇଏ ମୁଁ ଯା ଦେଖୁଛି, ପିଲାଠୁ ବୁଢା ଯାଏ ସମସ୍ତେ ସେ ରାଣୀ ପଣ୍ଡା ପାଇଁ ବାଇଆ, କିନ୍ତୁ ଏଣିକି ରାଣୀ ପଣ୍ଡା ଆମ ପାଇଁ ବାଇଆ ହବ।
ରାଣୀ ପଣ୍ଡା ଏଲୋ ଭାଇ, ତାର ପରା ଏତେ ନା ଏତେ ପଇସା। ଏଲୋ, ତୁ ପରା ତାଠାରୁ ଦେଖିବାକୁ ସୁନ୍ଦର, ଗାଡି ଚଲାଉଛୁ, ଘୋଡା ଚଢୁଛୁ, ତୁ ଟିକେ ଲୋକପ୍ରିୟ ଦେଲେ ହୁଅନ୍ତାନି?
ସିଏ କାହିଁକି ହବ? ସେ ତମ ପୁଅ ଗାଣ୍ଡିରେ ବସି ଚାରିଆଡେ ବୁଲିବ, କୋଉଠି ଗୁପଚୁପ ଖାଇବ, ଆଇସ୍କ୍ରିମ ଖାଇବ, ପାର୍ଲର ଯିବ, ଏତେ ପରିଶ୍ରମ କରି ସେ କାହିଁକି ହବ ବା?
ବାଟ ଫିଟିଗଲାଣି ଅଙ୍କଲ।
କଣ ବାଟ ଫିଟିଗଲାଣି?
ଉପରି ମାଲ ଏ ଘରକୁ ଆସିବାର ବାଟ ଫିଟିଗଲାଣି।
ମୋ ଘରକୁ ଉପରି ମାରେ?
ହଁ, ରାଣୀ ପଣ୍ଡା ପଇସା ଏ ଘରକୁ ଆସିବାର ବାଟ ମୁଁ ଫିଟାଇ ଦେଇଛି।
କେମିତି କେମିତି କେମିତି?
ଆମ ବିଶ୍ୱ ଏବେ ସେ ରାଣୀ ପଣ୍ଡା ପ୍ରେମରେ।
ରାଣୀ ପଣ୍ଡାକୁ
ହେଲେ ଭାଇ, ତୁ ପରା ମୋ ପୁଅକୁ ଭଲ ପାଉଛୁ, ତାକୁ ଆଉ ମୋ ଘରର ବୋହୂ ହବ।
ଆରେ ମୋର ବର୍ଷେ କି 6 ମାସ ଯାଇ ଛୁଟି ଧରି ନିଅନ୍ତୁ, ବର୍ଷେ କି 6 ମାସ ଯାଇ ମୋ ବିଶ୍ୱ ସେ।
ରାଣୀ ପଣ୍ଡାକୁ ପ୍ରେମ କରିବ।
ଏ ମୋ ପୁଅଟାକୁ ଇଆଡ଼େ ସିଆଡ଼େ କରନା ହେ। ଇରେ ସରଳ ପୁଅଟା ମୋର ମାଟି ହେଇଯିବ ବା, ସୁନା ପୁଅଟା ମାଟି ହେଇଯିବନି।
ଆରେ ରାଣୀ ପଣ୍ଡାର ଲକ୍ଷ ଲକ୍ଷ ଟଙ୍କା ଏ ଘରକୁ ଆସିବ।
ଟଙ୍କା ଆସିବ କେମିତି କେମିତି?
ବିଶ୍ୱର ରାଣୀ ପଣ୍ଡାକୁ ପ୍ରେମ, ପ୍ରେମରୁ ବିଶ୍ୱାସ, ବିଶ୍ୱାସରୁ ଭରସା, ଆଉ ଭରସାରୁ ଟଙ୍କା ଆମଦାନୀ।
ଏ ମୋ ସରଳିଆ ପୁଅଟା ତ ଜଟିଳ କାମ କରିପାରିବ ନା?
ଆରେ ପାରିବ ପାରିବ ପାରିବ, ଯଦି ବି ନ ପାରିବ ମନ ଅଛି ପଛରେ ଠେଲି ଦବନି। ଇଲୋ ବାଇଆଣୀ।
କଣ ହେଇଛି?
ଆମ ପୁଅ ସେ ରାଣୀ ପଣ୍ଡାକୁ ମିଛରେ ଭଲ ପାଉ ପାଉ ସେ ରାଣୀ ପଣ୍ଡା ଯଦି ତାକୁ ସତରେ ବାହା ହବାକୁ କହିଲା?
ମୋ ପୁଅକୁ ସେ ସତରେ ବାହା ହବ?
କହିବ।
ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
କଣ କରିବ?
କଥା ତମେ ଜାଣିନ, ମୋ ପୁଅକୁ ସେ ବାହା ହବ? ଶଳା ବଜାରୁଣି ଛତରି ନଙ୍ଗଳି ଶଳା, କେତେ ଟଙ୍କା ତାକୁ ନେଇକି କେତେ କୁଆଡେ କଣ। ଏ ଭାଇ, ମୋ ପୁଅ ବିଶ୍ୱକୁ ଜଗିଥିବୁ।
ହଁ।
ସେ ବଜାରୁଣି ରାଣୀ ପଣ୍ଡାକୁ ଧରିକି ଯେମିତି ବଜାର ଘାଟ ନ
ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ ଅଙ୍କଲ। ଧରି ନିଅନ୍ତୁ ମୋ ବିଶ୍ୱକୁ ମୁଁ ରାଣୀ ପଣ୍ଡା ପାଖକୁ 6 ମାସ ପାଇଁ କାମ ଚଳା ପ୍ରେମିକ ଭାବରେ ବଦଳି କରିବି।
ଜାବୁଡା ମାନେ ତ ଗାଲ କଣା କରିଦେବି, ଜାଣିଛୁ ନା?
କାହିଁକି?
ଦେଖିଲ ରାଣ୍ଡି ଛୁଆ କେମିତି ଆଖି ନଚେଇ କଥାବାର୍ତ୍ତା କରୁଛି।
କଣ?
ହେଲେ ଭବିଷ୍ୟତରେ ମୁଁ ତ ଶ୍ୱଶୁର ବିଟି।
ଓହୋ, ମୋ କଥା ଟିକେ ଶୁଣ। ଏ ଟଙ୍କା ରୋଜଗାର କରିବା ପାଇଁ ଆମେ ସମସ୍ତେ ତ ମୁଣ୍ଡ ପୁରଉଛେ, ଏଥିରେ ମାନ ଧାନ କାହିଁକି?
କିନ୍ତୁ ଆଣ୍ଟି,
କଣ?
ମୁଁ ଆଗକୁ କହିଦଉଛି, ଆମ ବିଶ୍ୱ ଉପରେ ଆମକୁ କଡ଼ା ନଜର ରଖିବାକୁ ହବ, କାହିଁକିନା ବିଶ୍ୱର ସରଳପଣରୁ ସେ ରାଣୀ ପଣ୍ଡା ଯେମିତି ଫାଇଦା ନ ଉଠାଏ। ତା ନହେଲେ ମିଛ କଥା ସବୁ ସତ ହେଇଯିବ, ତାପରେ ମନା ଜୀବନ ସାରା କାନ୍ଦି କାନ୍ଦିବ।
ବାଇଆ, ବାଇଆ, ଆଇଲୁ ଆଇଲୁ ଆଇଲୁ। ବାଇଆ, ତୁ କଣ ସେ ରାଣୀ ପଣ୍ଡା ଘରେ ଥିଲୁ? ଆଚ୍ଛା କହିଲୁ, ତା ଘରେ ଟଙ୍କା ଆଲିମିରା କେଇଟା ଅଛି? ତା ଘରେ ଟଙ୍କା ଆଲିମିରା କେଇଟା ଅଛି? ତା ଘରେ ବା ଟଙ୍କା ଆଲିମିରା।
ଆଣ୍ଟି, ସିଏ ଯାଇ ତା ଘରେ ଯାଇ ଯାଇନି, ଜଷ୍ଟ ଆରମ୍ଭ ହଉଛି।
ଏ ମୋନା, ଆସୁ ଆସୁ ବାପା ମୋର ମୁଣ୍ଡ ପୁରା ଖରାପ କରିଦେଲୁ। ବାପା, ମୋନା ମିଛ କହୁଛି।
ମିଛ?
ପୁରା ମିଛ।
ଏ,
ରାଣୀ ପଣ୍ଡାକୁ ମୁଁ ଏମିତି ମିଛ ମିଛ I love you କହିଥିଲି ନା, ଦେଖୁଥିଲି ସେ କଣ କହୁଛି।
ବାବା, କଣ କହୁଛୁ?
ଆଣ୍ଟି, ଶୁଣିଛେ।
ଏ ତତେ ତ ପାଠ ସାଠ ପଢେ, ତୋ ମୁଣ୍ଡରେ କଣ ଅଛି ବୋଲି ତୋର ଅକଲ ଟିକେ ନାହିଁ କି?
କଣ ଅଛି କଣ?
କିଛି ବୁଝିପାରୁନି।
କଣ କଲୁ?
କିରେ, ଟଙ୍କା କମେଇବାକୁ ମଣିଷ କେତେ କଣ କରୁଛି।
ହଁ।
ହେ କିରେ, ଟଙ୍କା ପାଇଁ ମଣିଷ ମଣିଷକୁ ମାରି ଦଉଛି, ହେଲା, ଭାଇ ଭାଇକେ ମାରି ଦଉଛି, ଗଇତା ମାଇପକୁ ମାରି ଦଉଛି। ତୋ କଣ କରୁଛୁ ତୁ? ଏ ରାଣୀ ପଣ୍ଡାକୁ ପ୍ରେମ କରିବୁ, ମୁଁ ତା ପାଖରେ ଟଙ୍କା ଆଣିବୁ, ଅସୁବିଧା କଣ ହେଲା?
ଭାଇଆ, ମୋ କଥା ଟିକେ ଶୁଣ। ତୁ ସେ ରାଣୀ ପଣ୍ଡା ଘରକୁ ଯା, ତାକୁ ଭଲ ପା, ତା ସହିତ ମିଳାମିଶା କର। ଆରେ କଳେ ବଳେ କୌଶଳେ ଆମକୁ ବଡ ଲୋକ ହବାକୁ ପଡିବ ନା।
ମୁଁ ଆଗରୁ କହିଦଉଛି, ବିଶ୍ୱ ରାଣୀ ପଣ୍ଡା ପାଖରୁ ଯେତିକି ଟଙ୍କା ଆଣିବ ସେଥିରୁ ଅଧା ଭାଗ ମୋର।
ଏଇ, ଅଧା ତୋର କଣ? ଭବିଷ୍ୟତ କଣ? ଏ ଭବିଷ୍ୟତ ମୋ ଘରେ ବୋହୂ ହେଇକି ଆସିବ, ଅଧା କାହିଁକି ନବ?
ଭବିଷ୍ୟତ ଘରକୁ ବୋହୂ ଆସିଲେ ସେଇ ଟଙ୍କାକୁ ଯୌତୁକ ଆକାରରେ ସାଙ୍ଗରେ ନେଇକି ଆସିବିନି? ହେଲେ ସେ ପର୍ଯ୍ୟନ୍ତ ମୋ ଟଙ୍କା ମୋ ପାଖରେ।
ଆଉ ମୋ କଥା ଟିକେ ଶୁଣ। ଆଗ ମୁଁ ଟିକେ ତାକୁ ବୁଝେ, ସେ ମତେ ବିଶ୍ୱାସ କରୁ, ତାପରେ ଏତେ ସବୁ ପ୍ଲାନ୍ କରିବ, ହେଲା?
ଶୁଣ ଶୁଣ, ସେଇଟା ତୋ ଉପରେ ନିର୍ଭର କରେ। ପ୍ରଥମେ ତତେ ତାକୁ ବିଶ୍ୱାସ ଦେବାକୁ ପଡିବ, ତୁ ତାକୁ କେତେ ମାତ୍ରାରେ ଭଲ ପାଉ।
ବାଇଆଣୀ, ମୋ କଥା ଶୁଣ। ଇରେ ବାଇଆଣୀ, ମୁଁ ଯାଉଛି ଦାଣ୍ଡ କାନ୍ତିଙ୍କ ପାଖରେ ଦୀପ ଜାଳିବି। ମୋ ପୁଅ କଥାରେ ସେ ରାଣୀ ପଣ୍ଡା ଯେମିତି ବସ ଉଠୁ ବସ ଉଠୁ ବସ ଉଠୁ ହବ, ମୁଁ ଯାଉଛି ଦୀପ ଜାଳିକି।
ଏ ରାଜା ରାଣୀ, ପୁରା ଧ୍ୟାନରୁ ସହକାର ଦୀପ ବସେଇବ, ବଡ ଦୀପଟା ଦବ, ବହୁତ ଝିଅ ଦବ, ମୋଟା ଭଳି ତାକୁ ବସେଇବ। ଏମିତି ସବୁ ଟଙ୍କା ଆସିଲା ପର୍ଯ୍ୟନ୍ତ ଦୀପ ଜଳୁଥିବ।
ରଖିବନି।
ଟଙ୍କା ଆଉ କୁଆଡେ ଯିବନି, ଏଇ ଘରକୁ ଆସିବ।
ବୁଝିପାରୁନି, ବୁଝିପାରୁନି, ଏତେ ଦିନ ବାହାର କରୁନୁ। ଗୋଟେ କାମ କରୁନୁ, ଯଦି କିଛି ନ ଜାଣିପାରୁଛୁ ପ୍ରେମ ବାବଦରେ, 8-10ଟା ଗୋଟେ ତେଲୁଗୁ, ହିନ୍ଦୀ, ଓଡ଼ିଆ, ମାନେ ଇଂରାଜୀ ଲଭ୍ ଷ୍ଟୋରି ଫିଲ୍ମ ଆଣିକି ଦେ।
କଣ? Love story?
Love story, ସେଇଠୁ ବୁଝିପାରିବୁ ରାଣୀ ପଣ୍ଡାକୁ କେମିତି ପଟେଇବୁ। ଏ ମା ମୋନା, ମୋ ଭବିଷ୍ୟକୁ ଜଗିଥିବୁ।
ହଁ, ଆଉ କହୁଛି।
ସେ ବଜାରରେ ଛତରେ ରାଣୀ ପଣ୍ଡା କେମିତି ଜାଣି ସାଂଘାତିକ ଜନ୍ତୁ।
ବାବାରେ।
ଯଦି କିଛି ଦୁର୍ଘଟଣା ଘଟିଗଲା ମୋ ପୁଅଟା ତଥାପି ଡରିବୁନି ବାବା।
ଆରେ ଟଙ୍କା କମେଇବା ପାଇଁ କେତେ କଣ ରିସ୍କ ନେବାକୁ ହୁଏ ନା, ମନା ଅଛି କଣ?
ନା।
ଏଇ ମୋ ଦେଖେ ତ।
ଅଙ୍କଲକୁ ମାନିବାକୁ ପଡିବ। କଣ ନେଇଛୁ? ମୁଁ ତତେ କଣ କହୁଛି, ମୋ କଥା ତୁ ଗୋଟେ କାମ କରିବୁ, ମେଞ୍ଚେ ଖଣ୍ଡେ ସାଇରି ଗୁଡା ଘୋଷି ପକା, ତାପରେ କଥା କଥା କି ତାକୁ ଖାଲି ଗେଲ କରି ପକେଇବୁ।
କହ, କହ।
ତାପରେ ସେ ତା ପାଖରେ ଠିଆ ହେଲେ, ତା ସହିତ କଥା ହେଲେ, ତ କାହିଁକି ତା ସହିତ କଥା ହେଲୁ ବୋଲି ବାଟେଇବୁ ବାଟେଇବୁ ବାଟେଇବୁ। ତାପରେ ତାକୁ କାହିଁକି ବାଡ଼େଇଲୁ ବୋଲି ମିଛରେ ମିଛରେ ଅଭିନୟ କରି ନିଜେ ତାକୁ ଆଣିବୁ। ତୋ ଗୋଡ଼କୁ ପଚାରିଦବୁ, ତୋ ମୁଣ୍ଡଟାକୁ ପିଟି ଦବୁ। ତୋ ବିନା ତା ବଞ୍ଚିବା ଯେମିତି ଅସମ୍ଭବ ବୋଲି ସେ ମନେ କରିବ, ବୁଝିଲୁ?
ଠିକ କହିଲୁ ମନା। I love you, Rani Panda.
କାଲିଠାରୁ ଆଉ ତୋ ସାଙ୍ଗରେ ମୋର ଦେଖା ହବନି। ମୋ ସାମ୍ନାକୁ ଆଉ କେବେ ବି ଆସିବୁନି।
ରାଣୀ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆରେ ଦିନ ରାତି 24 ଘଣ୍ଟା ମୁଁ ତମରି ପାଖରେ ରହିଛି ରାଣୀ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ସୁଟିଂ କରିବ, ମୁଁ ତମକୁ ଜଗିକି ବସିବି। ତମେ ନାଚିବ, ମୁଁ ଦର୍ଶକ ହେଇ ତମ ନାଚ ଦେଖିବି। ତମେ କାମରୁ ଆସି ହାଲିଆ ହେଇ ଶୋଇ ପଡ଼ିବ ରାଣୀ, ମୁଁ ରାତି ଘରେ ନିଦ ଉଠି ତମକୁ ଖୁଆଇ ଦେବି ରାଣୀ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ହେଲେ ବିଶୁ, ବିଶୁ, ତୁ ତ ଭଲ ପାଇବାକୁ ସ୍ୱୀକାର କରୁ କରୁ ତୁ ମୋ ସାଙ୍ଗରେ ଫିଜିକାଲ ରିଲେସନ କାହିଁକି ରଖିଲୁ? ଆରେ ତୋତେ କେତେ ମନା କଲି, ହେଲେ ତୁ ଜୋର ଜବରଦସ୍ତ।
ରାଣୀ, ରାଣୀ, ତମେ ହଁ କହିଲା ପରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବା ତ ସ୍ୱାଭାବିକ କଥା ନା। ରାଣୀ, ମୁଁ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ମୋ ଭୁଲ ପାଇଁ ତମେ ଯାହା ବି ଦଣ୍ଡ ଦବ, ମୁଁ ମାରିବାକୁ ରାଜି ଅଛି ରାଣୀ। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
ଛାଡ଼ ସେସବୁ କଥା। ତୁ ଗୋଟେ କାମ କରୁ, ଯା ଯା, ଫ୍ରେଶ ହେଇଯା, ଯା। ଟାଇମ୍ ହେଇଗଲାଣି, ପ୍ରୋଗ୍ରାମ ବାହାରିଯିବ, ଯା।
Yes, ma'am.
ଆଜି ଯାଏଁ ଗୁଡ଼ାଏ ମିଛ ସମ୍ପର୍କକୁ ସହୁ ସହୁ ସତରେ ଗୋଟେ ସତ ସମ୍ପର୍କ ପାଇଯାଇଛି। ବିଶୁ ଭଳି ଗୋଟେ ସୁନ୍ଦର ଜୀବନସାଥୀକୁ ପାଇଯାଇଛି। ଯାହା ହଉ, ଅବଶେଷାଂଶ ଜୀବନଟା ମୁଁ ଟିକେ ଶାନ୍ତିରେ କଟିଯିବ।
ମୁଁ କିନ୍ତୁ ଅଶାନ୍ତିରେ ଜଳି ଜଳି ମରୁଛି ରାଣୀ।
ତମେ ଏଠି କାହିଁକି ଆସିଛ?
ତମ ପାଖକୁ ସମୟ, ମୁଁ ସମୟକୁ କାନ୍ଧରେ ବୋହିବାର ବିଶ୍ୱାସ କଲାବେଳେ ସମୟ ତମ ହାତରେ ଏମିତି ବାଟ ବଦଳେଇ ଦବ, ଏକଥା ମୁଁ କେବେ ବି ଆଶା କରିନଥିଲି ରାଣୀ।
ଆରେ ଆରେ, ତମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅ। ତମର ନାଁ ଅଛି, ଖାନଦାନ ଅଛି, ସମାଜରେ ଇଜ୍ଜତ ଅଛି। ତମେ ଦେଖ ଆକାଶ, ତମେ ଏମିତି ମୋ ପଛରେ ପାଗଳ ଭଳିଆ ହୁଅନି।
ଏଇ ସାରିଛି ମୁଁ ନା ନିଜକୁ ନିଜେ ବୁଝେଇ ପାରୁଛି ନା ତମେ ବୁଝେଇଲେ ମୁଁ ବୁଝୁଛି। ହଁ ରାଣୀ, ବୁଝିବା ବି କିଛି ପରେ ମୋ ପାଇଁ ଆଉ ସମ୍ଭବ ନୁହେଁ।
ତମେ ବୁଝୁନ କାହିଁକି? ମୁଁ ଗୋଟେ ନାଚ ହେଲି।
ତମେ ମୋ ପାଇଁ କୋଣାର୍କ କାନ୍ଥର ଅଭିସାରିକା, ତପସ୍ୱିନୀ, ପ୍ରଣୟିନୀ। ସତ କହୁଛି ରାଣୀ, ତମେ ମୋ ପାଇଁ ସ୍ୱତନ୍ତ୍ର।
ଆକାଶ, ଆକାଶ, ବର୍ଷ ବର୍ଷ ଧରି ଏମିତି କେତେ ଗପ, କେତେ କବିତା ମତେ ଶୁଣେଇ ସାରିଲଣି। ଜାଣିଛ, ପତିତାକୁ ଯେତେ ଗଙ୍ଗା ଜଳରେ ଧୋଇଲେ ବି ଯେମିତି ତାର ପରିଚୟ ବଦଳେନି, ସେମିତି ମୋ ପରିଚୟ ଆଦୌ ବଦଳିବନି। ତାଠୁ ଗୋଟେ ଭଲ ହବ, ଗୋଟେ କାମ କର, ଗୋଟେ ସୁନ୍ଦର ଝିଅ ଦେଖି ବାହାରି ଖୁସିରେ ସଂସାର କର।
ପାରିବିନି ରାଣୀ। ସଂସାର ପୁଣି ତମ ବିନା? ସ୍ୱପ୍ନ, ସୁନ୍ଦର ଝିଅ, ଏ ଆଖି ତ ତମ ଛଡା ଏଇ ଦୁନିଆର କୌଣସି ସୁନ୍ଦରୀ କି ଖୁସି ପାଉନି ରାଣୀ। ସତ କହୁଛି,
ଏ ଜନ୍ମରେ ତମେ ମୋର ସବୁ କିଛି। ହଁ ରାଣୀ, ତମେ ମୋ ପାଇଁ ଆଉ ମୁଁ ତମ ପାଇଁ। ଏ ଜନ୍ମରେ ତମେ ମୋର ସବୁ କିଛି। ହଁ ରାଣୀ, ଏ ଜନ୍ମରେ ତମେ ମୋର ସବୁ କିଛି।
ଆକାଶ, ହାତ ଛାଡ଼।
ତମ ବିନା ମୁଁ ବଞ୍ଚି ପାରିବିନି। ଏ ଜନ୍ମରେ ତମେ ମୋର ସବୁ କିଛି, ସବୁ କିଛି ତମେ। ମୋ ରାଣୀକୁ ଛୁଇଁବାକୁ ତୋର ସାହସ ହେଲା କେମିତି? ଆଜି ମୁଁ ତତେ
ବିଶ୍ୱ, ତୁ ତାଙ୍କ ଦେହରେ ହାତ ଦେଇପାରିବୁନି।
ଜୁନ୍ ମାଗୁଛି, ଜୁନ୍ ମାଗୁଛି ସିଏ।
ଆକାଶ, ଆକାଶ, ତମେ ଏଠୁ ଚାଲିଯାଅ।
ରାଣୀ,
ପ୍ଲିଜ ଯାଅ।
ରାଣୀ, ତମେ ତା ପାଇଁ
ଆକାଶ, କହୁଛି ପରା, ଯାଅ।
ମତେ କ୍ଷମା କରିବ, ମୁଁ ଯାଇପାରିବି।
ଆକାଶ, ଯାଅ କହୁଛି ପରା। ଆକାଶ, ତମକୁ ମୋ ନିୟମ।
ମୋ ଭଲ ପାଇବାରେ ଆଉ କିଏ ଭାଗ ନବ, ଏଇଟା ମୁଁ କେବେ ସହିପାରିବିନି, କେବେ ବି ସହିପାରିବିନି ମୁଁ। କାହିଁକି ସେ ତୋ ସହିତ କଥା ହେଲା? କାହିଁକି କଥା ହେଲା? କାହିଁକି ଚାପିଲା ତତେ? କାହିଁକି କହିଲା ତୁ କିଛି ପଚାରିବନି? କାହିଁକି କହିଲା ସେ?
ବିଶୁ, ବିଶୁ, ମୋ ଉପରେ କାହାର ନଜର ପଡ଼ିଲେ ତୁ ଏମିତି ହଉଛୁ।
ମୁଁ ସତ କହୁଛି ରାଣୀ, ଆଉ କେବେ ବି ଯଦି କାହାକୁ ତୋର ଏତେ ପାଖରେ ମୁଁ ଦେଖିଛି, ସେଇଦିନ ତୋ ଆଗରେ ମୁଁ ସୁଇସାଇଡ କରିଦେବି।
ଏ କଣ କହୁଛୁ ତୁ? କେମିତି ତାହେଲେ ବିଶୁ ସୁସାଇଡ କରିଦେବି? ଏ କଣ? ଦେଖ, ତୋର ଯେତେ ଇଚ୍ଛା ତୁ ମତେ ସେମିତି ବାଡ଼େଇବୁ, ମନ ଇଚ୍ଛା ବାଡ଼େଇବୁ, ମନ ବୁଝିବା ଯାଏ ବାଡ଼େଇବୁ। ଦେଖ, ଖବରଦାର କହୁଛି, କେବେ ବି ମରିବାକୁ ତ କହିବୁନି, ହେଲା? ତତେ ମୋର ନିୟମ। ସେଇଟା ମାରିବ କଣ ଭାବୁଛ ମତେ? କଣ
ରାଣୀ, କାହିଁ ଗୋଟେ ଘର ହଉଛ?
କଣ ଘର ହଉଛ?
ଏ ଛୁଆଟା ସେ ପାଦ ଦୌଡୁ ନ ଦୌଡୁ କାହିଁ ଗୋଟେ ଭିତରେ?
ଛୁଆ।
ରାଣୀ, ତା ବାପାଟା ମରିଗଲା, ମାଟା କ୍ୟାନ୍ସରରେ ମରିଗଲା, ତାକୁ ସାହାଯ୍ୟ କରିବା ଦୂର ଦେଖା କରିବାକୁ ଯାଇପାରିଲି। ଆସି ଛୁଆଟା, ମୁଁ କଥା ମାନି ଟିକେ ସେ 2-4 ଦିନ ରହୁ, ତାକୁ ଗୋଟେ ଭଲ ଜାଗା ଦେଖି ପୁଣି ଛାଡ଼ିଦବା।
ଭଲ ଜାଗାରେ ଛାଡ଼ି ଦେଇକି ଆସିବ? କୋଉଠି ଛାଡ଼ିଦବ? ଓ, ହଷ୍ଟେଲରେ ଛାଡ଼ି ଦେଇକି।
ପଇସା କିଏ ଦବ? ମତେ ଲୁଚେଇକି ପଇସା ସବୁ ଗଣି ପକେଇବ ଭାବିଲ।
ରାଣୀ ବନାନୀ ମୋ ଭାଣିଜୀ।
ସେ ଭାଣିଜୀ ହଉ କି ଆଉ ଯିଏ ହଉଛି ହଉ, ଏ ମୋ ଭାଇ କେତେବେଳେ କେମିତି ଏ ଘରକୁ ଚାଲି ଆସିଲେ ତ ରାଗିକି ମୁଣ୍ଡଟା ଫାଟି ଯାଉଛି। ଆଉ ତମ ଭାଣିଜୀ କାଇଁ ମୋ ଘରେ ରହିବ? କହିଲା ଭଳିଆ ଏଠି ପରା ସବୁ ଜିନିଷ କିଣା, ଆଲୁଅ, ପାଣି, ପବନ ସବୁ ଜିନିଷ କିଣା। ତାପରେ ତମେ ତ ବେକାର କହିବା, ମୋ ପୁଅ ଏକା ରୋଜଗାର କରିବ, ତମ ବନ୍ଧୁବାନ୍ଧବ ବସେଇବ ନା କଣ?
ନାଇଁ ମାଇ, ତମେ ଜମା ବ୍ୟସ୍ତ ହୁଅନି।
କହିପାରିବ।
ମୁଁ ଏଠି ରହିବାକୁ ଆସିନି, ଖାଲି ତମମାନଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଲା ତ ସେଥିପାଇଁ ଚାଲି ଆସିଲି। ବୋଉ ଗଲା ପରେ ମାମୁଙ୍କ କଥା ବହୁତ ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି।
କଣ ହେଲା ଯେ? ଏଇଟା କଣ ପର ଘର ହେଇଛି? ଏଇଟା ତମ ମାମୁଁ ଘର। ତମ ମାମୁଁ ଘରେ ତମେ ରହିବନି ତ ଆଉ ରହିବ କିଏ ଯେ? ତମ ମାମୁଁ ପରା କହୁଥିଲେ ବାପା ନାହିଁ କି ମା ନାହିଁ, ବଢିଲା ଝିଅ, ସହର ଜାଗା, ଯଦି ଭଲ ମନ୍ଦ ହେଇଗଲା ସେ ଦାୟିତ୍ୱ କିଏ ନବ ଯେ? ତମେ ଏଇଠି ରହିବ। ଆଉ ଚାହୁଁଛ କଣ ବା? ଏ ଯାଉନ, ଭାଣିଜୀ ପାଇଁ ଟିକେ ଜଳଖିଆ ନେଇ ଆସିବ। କଣ ହବ, ଭାଣିଜୀ ଖାଇବେ ବା। ଯାଅ। ଏ ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ସେ ଯାହା ଖାଇବାକୁ ଭଲ ପାଆନ୍ତି ସେ ସବୁ ଜିନିଷ ନେଇକି ଆସିବ। ଯାଅ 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 ଯାଅ। ସେ ପରେ ବି ଖାଇକି ଯିବେ ହେଲା। ଯାଅ, ଶୀଘ୍ର ଜଳଖିଆ ନେଇକି ଆସି କହିଲି ପରା, ଶୀଘ୍ର ଯାଅ। ମୁଁ ଗୋଟେ କଥା କହିବି, କିଛି ଖରାପ ଭାବିବନି। ତମେ ଯଦି ଏଠି ରହିବାକୁ ଆସିନ, ଆକାଶ ମୁଣ୍ଡେଇକି ମୋ ଘରକୁ କାହିଁକି ଆସିଛ? ଆଉ ମୁଁ ପରା ବନ୍ଧୁ କାଟି ଦେଇଥିଲି, ଗୁଆ ଫେରେଇ ଦେଇଥିଲି, କୋଉ ମୁହଁରେ ମୋ ଘର ଭିତରକୁ ତମେ ପଶି ଆସିଲ? କହିଲା ବେଳେ ଆମର ଯୋଉ ଅଭାବୀ ସଂସାର, ପଇସା ନାହିଁ ବୋଲି ମୁଁ ପାନ ଖିଆ ଛାଡ଼ି ସାରିଲାଣି, ପାନ ଖଣ୍ଡେ ଖାଇପାରୁନି। ଏଇ ଶୁଣ ବା, ତମ ମାମୁଁ ନାହାନ୍ତି, ଚାଲ ମୁଁ ତମକୁ ବସଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି।
ମାଇ, ମୋ କଥା ଟିକେ ଶୁଣ ମାଇ, ମାଇ।
ଆଣ୍ଟି, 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 କିଏ ଇଏ? ଅଙ୍କଲଙ୍କ ଭଉଣୀ ଘର ଗାଁ ଝିଅ ଇଏ। ପାଠ ବନ୍ଧୁରେ ବନ୍ଧୁ, ଆଜିଠାରୁ ଏଇଠି ରହିବ, ଏଇଠି ରହିକି ପାଠ ପଢିବ। ଆମର ଯୋଉ ଅଭାବୀ ସଂସାର, ସେଥିରେ ଇଏ ପୁଣି ମୋ ଘରେ। ହେ ଭାଇ, ଆଣି ମୁଁ ସତ କଥା କହୁଛି। ଭୁବନେଶ୍ୱର ଜାଗାରେ ଚାରିଟା କୋଠା, ମୋ ଘର ଆଗରେ ଦିଟା ଲମ୍ବା ଲମ୍ବା ଗାଡି, ଆଉ ବ୍ୟାଙ୍କରେ 8-10 କୋଟି ନ ଦେଖିବା ଯାଏ ମୁଁ କାହାରି ମୁହଁକୁ ଚାହିଁବି। ଏଇଟା କି ମୋ ଘରେ ରହିବ ବା? ଆଉ ଚାହିଁଛ କଣ? ଯାଉନ, ମାଡ ଖାଇବ, ମାଡ ମାଡ, ବାଉଆ ମାଡ ମାଡ।
ଆଣ୍ଟି, ସେଠି ରହିବ।
ନା, ରହିବନି। କାହିଁକି ରହିବ? ମୋ କଥା ଟିକେ ଶୁଣ। ସେ ରହିବ, ଖାଇବ, ପିନ୍ଧିବ, ଲଗେଇବ, କୋଉଠୁ ଆସିବ?
ଆଣ୍ଟି, ସେ ଏଠି ରହିଲେ ମୁଁ ତ ତମ କ୍ଲବର ମେମ୍ବର କରିଦେବି। ଆଉ ତା ଏ ଘରକୁ ମାସକୁ 2 ଲକ୍ଷ ଲେଖାଏଁ ଆସିବ। ଇଏ ବହୁତ ସୁନ୍ଦରୀ, ସୁନା ଅଣ୍ଡା ଦିଆ କୁକୁଡ଼ା, ୟାକୁ ବିଦା କରନି।
ରଖିଦବା, 2 ଲକ୍ଷ ଦବୁ ତୁ। ମା ବନାନୀ, ମା, ଆଜିଠାରୁ ତମେ ମୋରି ପାଖରେ ରହିବ। ହଁ, ମାମୁଁ ଘରେ ଥାଉ ଥାଉ ଇଆଡେ ସିଆଡେ କାହିଁ ଯାଇ ମୁଣ୍ଡଟା ଗୁଞ୍ଜିବ କହିଲ? ଏଇଠି ରହିବ।
କଲେଜ ଯିବ, କଲେଜରୁ ଆସିବ, ସାଙ୍ଗସାଥି ବୁଲାବୁଲି ସବୁ ମୋ ସାଙ୍ଗରେ କରିବ। ହିସାବରେ ମୁଁ ତମର ଭାଉଜ ହେବି। ବଡ଼ାଇ ସେଲ୍ଫି। ତମେ ଦେଖିବ ଆଣ୍ଟି, ଏଇ 15 ଦିନ ଭିତରେ ବନାନୀକୁ ମୁଁ ଏମିତି ସ୍ମାର୍ଟ କରିଦେବି।
କଣ କରିବୁ ତାକୁ?
ସ୍ମାର୍ଟ।
ରାଣ୍ଡି ଛୁଆ, ଗୋଟେ ବାଉଁ ଆଖି ପକେଇବୁ ତ ଗାଲ ଫଟେଇଦେବି। ତାକୁ ସ୍ମାର୍ଟ କରିବା ଦରକାର ନାହିଁ। ରାଣ୍ଡି ଛୁଆ, ତୁ ସ୍ମାର୍ଟ ହେଇକି ଥା। ଏଇ, ତା ପଛରେ ଜମା ପଡନି। ସେ ତା ଯୋଉମାନେ ଅଛି ସେମାନେ ପଳେଇଯିବେ। ଇଏ
ଭାଣିଜୀ ଆଜିଠାରୁ ମୋରି ପାଖରେ ରହିବ।
ଆମରି ଘରେ ରହିବେ, ମୋରି ପାଖରେ ରହିବେ। ଜଳଖିଆ ଆଣିଛ ନା? ଜଳଖିଆ ଏ ଦେଲା ଦେଲା ଦେଲା। ଏ ଜଳଖିଆକୁ ଭାଣିଛି କି ନିଜ ହାତରେ ଖୁଆଇ ଦେବି। ମା ବନାନୀ, ମା, ଘର ଭିତରକୁ ଚାଲ, ଏ ଜଳଖିଆ ନିଜ ହାତରେ ଖୁଆଇ ଦେବି। ଚାଲ ଚାଲ ଚାଲ।
ହେଲେ କଣ ଆଣ୍ଟିକି ସାଙ୍ଗେ ସାଙ୍ଗେ ବାଟିକି ପେଇଦେଲୁ? କଣ ବନା ନେଇ କୁଣ୍ଡେଇ ନେଇଗଲା, ଆଙ୍ଗୁଳି ଦେଖେଇ ଦେଇଗଲା, ଖୁଇଦେବି।
ଟଙ୍କା ପରେ ଆସି ରହିଲେ, ଆମ କ୍ଲବର ମେମ୍ବର ହେଲେ, ତା ବାବଦକୁ ଏ ଘରକୁ ମାସକୁ 2 ଲକ୍ଷ ଲେଖାଏଁ ଆସେ। ବାସ୍, ଏଇ ଛୋଟିଆ କଥାଟା ମୁଁ ଆଣ୍ଟିକୁ ବୁଝେଇଦେଲି।
ବନାନୀ ଏ ଘରେ ରହିପାରିବନି।
ସେଠି ରହିଲେ ସମସ୍ତଙ୍କର ମଙ୍ଗଳଙ୍କର। ପଦ୍ଧତି ହିସାବରେ ମୋର ଲାଭ ଆଉ ମାମୁଁ ମାଇଁ ହିସାବରେ ଆପଣଙ୍କର ବି ଲାଭ। ଆରେ, ସବୁଠୁ ବେଶୀ ଲାଭ ତ ବନାନୀର। ସେଠି ରହିଲେ ବହୁତ ବଡ ବଡ ଲୋକମାନଙ୍କୁ ଜାଣିବ, ଆଉ ମୋ ପରି ଚାଲାକ ଚତୁର ହେଲେ ମୋଟା ଆମାଉଣ୍ଟ ବି କମେଇବ।
ଏଠି ରହିବ, ବଡ ବଡ ଲୋକଙ୍କୁ ଜାଣିବ, ମୋଟା ଆମାଉଣ୍ଟ କମେଇବ। ଆଁ? ସେ ଏଠି କୁଆଡେ ଗଲା ସେ ବନାନୀ?
ଏ ମୋନାର ଅଛି ଦାମୀ ଦାମୀ କ୍ୟାମେରା ଲେନ୍ସ ଆହୁରି ପାୱାରଫୁଲ। ତା ନଜର ଥରେ ଯାହା ଉପରେ ପଡ଼ିଛି, ଚେଷ୍ଟା କଲେ ବି ତା ନଜରରୁ ଖସିଯିବାର ପ୍ରଶ୍ନ ଉଠେ। ଆଉ ଲେଟ୍ କରିବନି, ଏଇ ଫଟୋଟା ଟିକେ ଆମ ଜନ୍ ପାଖକୁ ପଠେଇଦବ।
ମାମୁଁ, ତମେ ମତେ କୁଆଡେ ନେଇଯାଉଛ? ମାଇଁ କହିଲେ ମୁଁ ଏଇଠି ରହିବି, ତମକୁ ହଇରାଣ କରିବିନି, ପଇସା ବି ମାଗିବିନି, ପିଲାମାନଙ୍କୁ ଟ୍ୟୁସନ କରିବି ଆଉ ଏ ଘରର ସବୁ କାମ ମୁଁ କରିବି।
ତୁ ଏ ଘରେ ରହିପାରିବୁ?
ମାମୁଁ, ମୋ କଥା ଟିକେ ଶୁଣ।
ତୁ ଗାଁରେ ଯୋଉ ଘର କରିଛି ସେଇଠି ରହିବୁ। ତ ପାଠ ପଢିବା ବନ୍ଦ। ଗାଁକୁ ବସ୍ ଅଛି, ଚାଲ ବସେଇଦେବି ସେଠି। ଇଏ ଜାଗା ଭଲ।
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ।
ମାଲିକ ଦେଖୁ ଜାଗା କଣ ଶୁଣିବୁ? କଣ ଶୁଣେଇବୁ ମତେ?
ଆରେ, ମୁଁ ସ୍ମାର୍ଟ କରିଦେବି।
ଏଇ ତୋ ଥରେ କହିଲେ ରାଣ୍ଡି ଛୁଆ, ତାକୁ ସ୍ମାର୍ଟ କରିବା ଦରକାର ନାହିଁ, ତୁ ସ୍ମାର୍ଟ ହେଇଥା। କହିଲା ତାକୁ ସ୍ମାର୍ଟ କରିଦେବି। ତାକୁ ଏଠି କାହିଁକି ଅଟକଉଛ? ମତେ ଭବିଷ୍ୟତରେ କଣ ହବ ସବୁ ଜଳି ଜଳି ଦେଖାଉଛି। ଏଇ କାହିଁ ଠିଆ ହଉଛ? ଯାଅ।
ବନାନୀ, ତୁ ଜମା ଅଙ୍କଲ କଥା ଶୁଣୁନି, ତୁ ଏଇଠି ରହ, ତୋ ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ, ତୋ ଭବିଷ୍ୟତ।
ହଁ ମାମୁଁ, ମୁଁ ଏଇଠି ରହିବି।
କଣ ହେଇଛି?
ତମେ ମୋର ସବୁଠୁ ନିଜର ଲୋକ, ଆଉ ନିଜ ଲୋକ ହିଁ ମତେ ଘରୁ ତଡ଼ିଦେଲେ। ମୁଁ ଏଇଠି ରହିବି, ଏଇ ଘରେ ବି କୁଆଡେ ଯିବିନି।
ମନା କରି ଚଢିବନି, ଚାଲ।
ଚାଲ ଘରକୁ ଚାଲ।
ଏଇ!
ଏଇଟାକୁ ଭୂତ ଭୂତ ଲାଗିଥିଲା କଣ ବା? ସଞ୍ଜବେଳେ ଝିଅଟାକୁ ନେଇକି କୁଆଡେ ଚାଲିଗଲେ?
ବୋକା ଆଣ୍ଟି, ଟଙ୍କା ଯୋଉଠି ଆମ ଅଙ୍କଲ ଅଳିଆ ଗଦଉଛନ୍ତି ସେଇଠି। ଆରେ, ୟା ବାବଦକୁ ଏ ଘରକୁ ଲକ୍ଷ ଲକ୍ଷ ଟଙ୍କା ଆସନ୍ତାଣି।
ତୋର ମୋ ତୋର କାନ୍ଦିଲେନି। ତାକୁ ଯଦି ଘରେ ରଖିବାର ନଥିଲା, ମତେ ଆଗରୁ କହିଥିଲେ ହେଇନଥାନ୍ତା। ସବୁ ଯାକ ପୋଡ ତାକୁ ଖୁଏଇଦେଲେ। ଯଦି ଜାଣିଥାନ୍ତେ ସିଏ ଘରେ ରହିବନି, ସବୁ ଯାକ ପୋଡ ମୁଁ ଖାଇ ଦେଇଥାନ୍ତି।
ଆଣ୍ଟି, ତମେ ସାମାନ୍ୟ ପୋଡ ପାଇଁ କାନ୍ଦୁଛ?
ମତେ ଭୋକ।
କିନ୍ତୁ ବନାନୀ ଏଠି ରହିଲାନି ବୋଲି ଆରେ ମୁଁ କାନ୍ଦୁଛି। ଏମିତି ସୁନ୍ଦର ଯଦି ମୋ ପାଖରେ ବର୍ଷେ 3 ବର୍ଷ ରହିବ, ତାହେଲେ ଦେଶରୁ ଅଧାରୁ ଅଧିକ ରାଜନେତାକୁ ମୁଁ କାନ ଧରି ବସ କରେଇବି ଆଣ୍ଟି।
ସତରେ ମୋ ପୁଅଟା ଯେ ବାହା ହେଲି, ତା ଜୀବନଟା ପୁରା ଧନ୍ୟ ହେଇଛି।
ମୁଁ କିନ୍ତୁ ବନାନୀ କେତେ ସହଜରେ ଛାଡ଼ିବିନି ଆଣ୍ଟି।
ଆଉ?
ବଳେ ବଳେ କୌଶଳେ ତାକୁ ମୋ କବ୍ଜାକୁ ମୁଁ ଆଣିବି।
ରହିଯା। କଣ କହିଲୁ? ତୋ କବ୍ଜାକୁ ନବୁ? ସେ ତୋର ହେଇଯିବ, ତୋ ପାଖରେ ରହିବ, ତା ରୋଜଗାର ତୋର ହବ?
ଆରେ ହଁ।
ସେଥିରୁ ଭାଗ କିଛି ମିଳିବ?
ଜମା ନୁହଁ। ଟଙ୍କା ପଇସା ମାମଲାରେ ମନ ବହୁତ ହିସାବୀ ଆଣ୍ଟି। ମୋ ପଇସା କେବଳ ମୋର।
ଏ ମା ଦାଣ୍ଡକାଳୀ, ବିଶ୍ୱର ବାପାକୁ ଅଧ ବାଟରୁ ଫେରେଇ ଆଣେ ମା। ବନାନୀ ଆସି ମୋରି ଘରେ ରହୁ, ତା ରୋଜଗାର ମୋର ହଉ। ଏ ମା ଦାଣ୍ଡକାଳୀ ମା। ନାଇଁ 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 ନାଇଁ, ମୁଁ ଯାଉଛି ଦାଣ୍ଡକାଳୀଙ୍କ ପାଖରେ ମାନସିକ କରିକି ବସିବି।